ତ ହ୍ୟାଲୋ ଏଭ୍ରିବଡି, ଆଜି ଆମେ ପୁଣି ଏକାଠି ହେଇଛେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଆଜି ଆପଣଙ୍କର ସଣ୍ଡେ ସ୍ପେଶାଲ ଡୋଜ୍। ମନେ ରଖିଥିବେ, ସଣ୍ଡେରେ ମୋତେ ଟିକେ ଟାଇମ୍ ମିଳେ, ସେଥିପାଇଁ ମୁଁ ଆପଣଙ୍କ ପାଇଁ ଟିକେ କିଛି କ୍ୱାଲିଟି କଣ୍ଟେଣ୍ଟ ଆଣେ। ଆଜିର ଆମେ ଏ ଟପିକ୍ରେ ଆମେ ଦେଖିବା କଣ୍ଟିନେଣ୍ଟସ୍ ଅଫ୍ the world. ୱାର୍ଲଡର କଣ୍ଟିନେଣ୍ଟସ୍, ତା କେତେଟା କଣ୍ଟିନେଣ୍ଟସ୍, କେମିତି କଣ୍ଟିନେଣ୍ଟ, ଗୋଟେ ବ୍ରିଫ୍ ଅଣ୍ଡରଷ୍ଟାଣ୍ଡିଂ। ଯେଉଁମାନେ ଜୋଗ୍ରାଫି ଟୋଟାଲ ଆରମ୍ଭରୁ ଧରି ନାହାନ୍ତି, ତାଙ୍କ ପାଇଁ ତ ଏଇଟା ଗୋଟେ ବହୁତ ଉପଯୋଗୀ ହେବ। ଆଉ ଯେଉଁମାନେ ପଢ଼ି ବି ଦେଇଛନ୍ତି, ତାଙ୍କର ରିଭିଜନ୍ ଏମିତି ହିସାବରେ ମୁଁ କରିବି, ସେମାନେ ଭିଡ଼ିଓ ଲାଷ୍ଟରେ କମେଣ୍ଟ ଲେଖିବାକୁ ବାଧ୍ୟ ହେବେ, "ସାର୍, ମଜା ଆସିଗଲା।" ସେତିକି କନଫିଡେନ୍ସ ମୋ ନିଜ ଉପରେ ଅଛି, ନିଜ କଣ୍ଟେଣ୍ଟ ଉପରେ ଅଛି ବୋଲି ମୁଁ କହୁଛି। କଣ୍ଟେଣ୍ଟ ଏମିତିଆ ୟୁଟ୍ୟୁବରେ ଟୋଟାଲ ନାହିଁ। ସାର୍ ଟାଉଟରି ମାରୁଛନ୍ତି, ଦେଖିଦେବ ଭାଇ। ସେତିକି ପରିଶ୍ରମ କରି ମୋତେ 3 ଦିନ ଖଣ୍ଡେ ଲାଗିଲା ଭିଡ଼ିଓଟା ଭାବିବାକୁ, କେମିତି ଆଣିବି, କେଉଁ କ୍ରୋନୋଲୋଜିରେ ଆଣିଲେ ଆପଣମାନେ ବୁଝିପାରିବେ। ଗୋଟେ ଯିଏ ଜିରୋ ବେସ୍ରୁ ଆରମ୍ଭ କରୁଛି, ସିଏ ବି ଇଣ୍ଟରେଷ୍ଟ ନେଇପାରିବ, ଆଉ ଯିଏ ଗୋଟେ ଆଡ଼ଭାନ୍ସ ଲେବୁଲ୍ ଅଲରେଡ଼ି ପହଞ୍ଚି ସାରିଲାଣି, ସିଏ ବି ଇଣ୍ଟରେଷ୍ଟ ନେଇପାରିବ। ବହୁତ ହି ଇଣ୍ଟରେଷ୍ଟିଂ ଭିଡ଼ିଓ ରହିବ। ଆମେ ଜୋଗ୍ରାଫିର ବେସିକ୍ ଯେଉଁଠୁ ଷ୍ଟାର୍ଟ କରିବା, ଏ ଭିଡ଼ିଓ ସରିଲା ପରେ ଆପଣଙ୍କ କନଫିଡେନ୍ସ ଲେବୁଲ୍ ଏତେ ବୁଷ୍ଟ ହେଇଯିବ ଯେ କହିବେ, "ସାର୍, ଏବେ ଆମେ ଯେଉଁ ବି ଏକ୍ଜାମ୍ ଦେବାକୁ ଆମେ ରେଡ଼ି ଅଛୁ।" ବହୁତ ଇଣ୍ଟରେଷ୍ଟିଂ ଆଜିର ଭିଡ଼ିଓ ରହିବ। ପରିଶ୍ରମ ମୁଁ ଏଥିରେ ବହୁତ କରିଛି। ମୋ ଭାଇ ଭଉଣୀମାନଙ୍କୁ କେବଳ ଗୋଟିଏ ରିକ୍ୱେଷ୍ଟ, ମୋ ଭିଡ଼ିଓଟାକୁ କେବଳ ସେୟାର କରନ୍ତୁ, ଯେମିତିକି ମ୍ୟାକ୍ସିମମ୍ ଲୋକ ଆକୁ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖିବା କ'ଣ ରହିଛି ଆଜିର ସବୁ ଆମର topic, continents of the world. Let's begin. ସର୍ବପ୍ରଥମେ କଣ୍ଟିନେଣ୍ଟ କ'ଣ? କଣ୍ଟିନେଣ୍ଟ ହେଉଛି କ'ଣ? ଆମେ ଗୋଟେ ଇଜିଲି ଅଣ୍ଡରଷ୍ଟାଣ୍ଡ କରିବା ପାଇଁ ବିଗ୍ ଲ୍ୟାଣ୍ଡ ମାସ୍ ମାନଙ୍କୁ ଆମେ ଡିଭାଇଡ୍ କରିଛେ। ତାକୁ କ'ଣ କହନ୍ତି ନା ମହାଦ୍ୱୀପ, ଯେଉଁଟାକୁ ଆମେ ଓଡ଼ିଆରେ କହୁଛେ ମହାଦ୍ୱୀପ, ସେଟାକୁ କ'ଣ କହନ୍ତି ନା କଣ୍ଟିନେଣ୍ଟ। ତା ଡେଫିନେସନ୍ କଲେ କ'ଣ ନା continent is a large continuous mass of land conventionally regarded as a collective region. କେତେଟା କଣ୍ଟିନେଣ୍ଟ ଟୋଟାଲ ଅଛି? ସାତଟା ଅଛି। ଚାଲନ୍ତୁ ମ୍ୟାପ୍ରେ ଦେଖିବା। ଏଇଟା ହେଉଛି ଆମଙ୍କର ୱାର୍ଲଡ ମ୍ୟାପ୍ ହେଲା। ସାର୍, ପୃଥିବୀ ତ କହିଥିଲେ ଗୋଲ, ଆପଣ ସିଧା କେମିତି କରିଦେଲେ? ଆରେ, ଏଇଟା ଆମେ ବୁଝିବା ପାଇଁ ଗୋଟେ ଏମିତି ନେଉ। ଜିଏମଟି ଆମର ଏଇ ସିଧାରେ ଯାଇଛି ଏଠି, ଏଇଟା ଆମର ଇକ୍ୱେଟର ଏଠି ଯାଇଛି। ନର୍ମାଲି ଏଇଟା ହେଉଛି ରଷିଆ, ଏଠୁ ହେଲା ଆମେରିକା। କିନ୍ତୁ ଇଏ ରାଉଣ୍ଡ ସେପ୍ ଦେଖିଲେ ଏ ଦୁଇ ଜଣ କନେକ୍ଟ ଅଛନ୍ତି। ଏଇଟାକୁ କହନ୍ତି କ'ଣ? ଏ ଗାରର ଉପରେ ଏ ପୋର୍ସନଟାକୁ କହନ୍ତି ନର୍ଦର୍ନ ହେମିସ୍ଫିୟର, ଏଇଟାକୁ କହନ୍ତି ସଦର୍ନ ହେମିସ୍ଫିୟର ହେଲା। ଯେଉଁମାନେ ଡାଇରେକ୍ସନ ବି ଜାଣିନାହାନ୍ତି, ତାଙ୍କ ପାଇଁ ମୁଁ କହିଦେଉଛି। ଉପରଟା ହେଉଛି ନର୍ଥ, ତଳଟା ହେଉଛି ସାଉଥ, ଏଇଟା ହେଉଛି ଇଷ୍ଟ, ଏଇଟା ହେଉଛି ୱେଷ୍ଟ। କୋଶ୍ଚିନ୍ ଆପଣଙ୍କର ପଚାରେ ଯେ ନର୍ଥରେ କୋଉଟା ଅଛି, ନର୍ଦର୍ନ ହେମିସ୍ଫିୟରରେ କୋଉଟା ଅଛି, ଏ ଦେଶଟା କୋଉ ଡାଇରେକ୍ସନ ଅଛି, ସେଇ ହିସାବରେ ଆପଣ ଆନାଲିସିସ୍ କରିକି ମାନେ ମନେ ପକେଇକି ଯିବେ। ମ୍ୟାପ୍ ଘୋଷିବା ଦରକାର ନାହିଁ। ଘର ଆଗରେ ଗୋଟେ ମ୍ୟାପ୍ ମାର, ଡେଲି ଦେଖ। ଭିଡ଼ିଓରେ ବି ମୁଁ ଆପଣଙ୍କୁ ବାରମ୍ବାର ରିଭାଇଜ କରିଚାଲିବି ମଝିରେ ମଝିରେ ହେଲା। ନର୍ଦର୍ନ ହେମିସ୍ଫିୟର, ସଦର୍ନ ହେମିସ୍ଫିୟର, ଏଇଟା ହେଲା ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ। ବୁଝିପାରିଲେ? ବର୍ତ୍ତମାନ ନେକ୍ସଟ, ବର୍ତ୍ତମାନ ଏସିଆ କୋଉଠି ହେଲା? ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ଏସିଆ। କୋଉଟା ହେଲା ଏସିଆ? ଇଏ ପୋର୍ସନଟା ଆମର ହେଉଛି ଏସିଆ। ଇଏ ଟୋଟାଲ ହେଲା ଏସିଆ, ଇଏ ହେଲା ଟୋଟାଲ ଏସିଆ। ୟୁରୋପ ହେଲା ଏତିକ, ଇଏ ହେଲା ୟୁରୋପ, ଇଏ ହେଲା ଏସିଆ, ଇଏ ହେଲା ୟୁରୋପ ହେଲା। ଏଠୁ ଟୋଟାଲଟା ଏଇଟା ହେଉଛି କ'ଣ ଆମର? ଏଇଟା ହେଉଛି ଆମର ଆଫ୍ରିକା ହେଲା। ଏଇଟା ହେଉଛି କ'ଣ? ଏଇଟା ହେଉଛି ଅଷ୍ଟ୍ରେଲିଆ। ବୁଝିପାରୁଛ ତ? ଏଇଟା ହେଉଛନ୍ତି ଅଷ୍ଟ୍ରେଲିଆ। ଏଇଟା ହେଲା କ'ଣ? ଏଇଟା ହେଉଛି ସାଉଥ ଆମେରିକା, ସାଉଥ ଆମେରିକା। ଏଇଟା ହେଲା କ'ଣ? ଟୋଟାଲ ଗ୍ରୀନଲ୍ୟାଣ୍ଡ ବି ମନେ କରନ୍ତୁ ନର୍ଥ ଆମେରିକାର ଗୋଟେ ପାର୍ଟ। ଏଇଟା ହେଲା କ'ଣ? ନର୍ଥ ଆମେରିକା। ଉତ୍ତର ଆମେରିକା, ଦକ୍ଷିଣ America, Africa, Asia, Europe, Australia, Antarctica ତଳଟା, ଆର୍ଟିକଟା ନୁହଁ। ଏରିଆ ୱାଇଜ ଆମେ ଯଦି ଦେଖିବାକୁ ଯିବା, ଏଠି ମୁଁ ଆପଣଙ୍କୁ କହିଦେଇଛି, ସବୁଠୁ ବଡ଼ ହେଉଛି ଏସିଆ, ତାପରେ ହେଉଛି ଆଫ୍ରିକା। ବହୁତ ପିଲା କନଫ୍ୟୁଜ ହେଇଯାଆନ୍ତି, ୟୁରୋପ ମାରିଦିଅନ୍ତି। ୟୁରୋପ ମନେ ରଖିବେ, ରଷିଆକୁ ବହୁତ ଜାଗାରେ ଇନକ୍ଲୁଡ କରାହୁଏନି ୟୁରୋପରେ, କିନ୍ତୁ ବହୁତ ଜାଗାରେ ପଢ଼ା ହୁଏ ରଷିଆ ବି ୟୁରୋପରେ ଇନକ୍ଲୁଡେଡ। ଯଦି ରଷିଆକୁ ହଟେଇଦେବେ, ଆଉ ୟୁରୋପର କିଛି ଭ୍ୟାଲ୍ୟୁ ନାହିଁ, ପୁରା ଛୋଟିଆ ଏରିଆ ହେଇଯିବ। ଏସିଆ ସବୁଠୁ ବଡ଼, ତାପରେ ଆଫ୍ରିକା, ତାପରେ ନର୍ଥ ଆମେରିକା, ତାପରେ ସାଉଥ ଆମେରିକା, ତାପରେ ଆଣ୍ଟାର୍କଟିକା, ତାପରେ ୟୁରୋପ, ତାପରେ ଅଷ୍ଟ୍ରେଲିଆ। କୋଶ୍ଚିନ୍ ଆପଣଙ୍କୁ ପଚାରେ ସବୁଠୁ ବଡ଼ କଣ୍ଟିନେଣ୍ଟ କୋଉଟା? ଏସିଆ। ପଚାରେ ସବୁଠୁ ଛୋଟ କୋଉଟା? ଅଷ୍ଟ୍ରେଲିଆ। 6 ନମ୍ବର କୋଉଟା, 5 ନମ୍ବର କୋଉଟା, ସବୁ ଯାକ ଯେମିତି ଆପଣ ଆନ୍ସର କରିପାରିବେ। ତ ହେଲା ଏସିଆ, ଏରିଆରେ ହିଁ ଦେଖାଯାଉଛି ଏସିଆ, ତାପରେ ହେଲା ଆଫ୍ରିକା, ତାପରେ ଆପଣଙ୍କର ହେଲା କ'ଣ? ନର୍ଥ ଆମେରିକା, ତାପରେ ହେଲା ସାଉଥ ଆମେରିକା ହେଲା, ତାପରେ ହେଲା ଆଣ୍ଟାର୍କଟିକା, ତାପରେ ହେଲା ଅଷ୍ଟ୍ରେଲିଆ। ଆଶା କରୁଛି ଆପଣମାନେ କ୍ଲିଅର ଥିବେ। ସର୍ବପ୍ରଥମେ ଆମେ ବେସିକ୍ରୁ ଯିବା, ଏସିଆ ବର୍ତ୍ତମାନ ଷ୍ଟାର୍ଟ କରିବା। ଆଚ୍ଛା, ଇଣ୍ଡିଆ ବିଷୟରେ ମୋତେ ଗୋଟେ କଥା କୁହନ୍ତୁ, ମୁଁ ଭୁଲିଗଲି। କୋଶ୍ଚିନ୍ ଗୋଟେ ରିପିଟେଡଲି ଆସୁଛି, ଇଣ୍ଡିଆ କ୍ଷେତ୍ରଫଳ ଦୃଷ୍ଟିରୁ କେତେ ନମ୍ବର? ଇଣ୍ଡିଆ ମନେ ରଖିବ, କ୍ଷେତ୍ରଫଳ ଦୃଷ୍ଟିରୁ ହେଉଛି 7 ନମ୍ବର। ସାର୍, ପ୍ରଥମ ଛଅଟା କିଏ? ମନେ ରଖ, ସବୁଠୁ ବଡ଼ ଦେଶ ହେଉଛି କ୍ଷେତ୍ରଫଳ ହିସାବରେ କିଏ? ଏଇଟା ହେଲା କ'ଣ? ରଷିଆ। ରୁଷ ହେଲା ସବୁଠୁ ବଡ଼। ତାପରେ ମନେ ରଖିବେ କିଏ? ରୁଷ ପରେ ଆମେ ଡାଇରେକ୍ଟ ଏପଟକୁ ଡିଆଁ, ମୋ ସାଙ୍ଗରେ ସାଙ୍ଗରେ ଚାଲ। ରୁଷ ପରେ ଏ ଜାଗାଟା ହେଉଛି କ'ଣ? ଏ ଜାଗାଟା ମନେ ରଖିବେ ହେଉଛି କାନାଡ଼ା। କାନାଡ଼ା ପରେ ହେଉଛି କ'ଣ? ପୁଣି ତା ତଳକୁ ଆସିଗଲେ ଏଇଟା ହେଲା କ'ଣ? ୟୁଏସ୍ଏ ହେଲା, ଆମେରିକା ହେଲା। ତାପରକୁ ଆସିଲା କିଏ?
ଡ୍ରାଗନ ଦେଶ। ଡ୍ରାଗନ ଦେଶ କିଏ? ଚାଇନା। ହେଲା, ଡ୍ରାଗନ ସେପ୍ର ଦେଖିବେ ଚାଇନା। ନେକ୍ସଟ ତାପରେ କିଏ? ନେକ୍ସଟ ତାପରେ ହେଉଛି ଆମର କିଏ ନା ବ୍ରାଜିଲ। ବ୍ରାଜିଲଟା କୋଉଠି ଅଛି ରେ ବାବା? ଏଇଠି ଅଛି ବ୍ରାଜିଲ, ସାଉଥ ଆମେରିକାରେ। ହେଲା, ସବୁ ଯାକ ଗ୍ରାଜୁଆଲି ଆମେ ଏଇ ଭିଡ଼ିଓରେ ହିଁ ଦେଖିବା। ଆପଣଙ୍କର ପୁରା ମାଇଣ୍ଡରେ ସେଟ୍ ହେଇଯିବ, ଜମା ଟେନସନ୍ ହୁଅନ୍ତୁନି ଫାଷ୍ଟ ଯଦି ଟିକେ କିଛି ଅସୁବିଧା ହେଉଛି। ହେଲା, ବ୍ରାଜିଲ ପରେ କିଏ? ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ହେଲା। ଅଷ୍ଟ୍ରେଲିଆ ପରେ ଆମର ଆସିଲା ଇଣ୍ଡିଆ। ହେଲା, ଆଉ ଥରେ ମୋ ସାଙ୍ଗେ ଚାଲ। Russia, Canada, USA, China, Brazil, Australia, India. ଆଶା କରୁଛି ଆପଣମାନେ କ୍ଲିୟର ଥିବେ, କାହିଁକିନା ଏଇ କୋଶ୍ଚିନ୍ ବାରମ୍ବାର ଆସୁଛି। 3 ନମ୍ବର ହାଏଷ୍ଟ କ୍ଷେତ୍ରଫଳ ଦୃଷ୍ଟିରୁ କିଏ, 4 ନମ୍ବର କିଏ, 5 ନମ୍ବର କିଏ, ଆଟଲିଷ୍ଟ ଇଣ୍ଡିଆ ପର୍ଯ୍ୟନ୍ତ ଆପଣଙ୍କର ମୁହଁରେ ରହିବା ଦରକାର। ରଷିଆ ସବୁଠୁ ବଡ଼, ତାପରେ ହେଉଛି କାନାଡା, ତାପରେ ହେଉଛି ୟୁଏସ୍ଏ, ତାପରେ ହେଉଛି ଚାଇନା, ତାପରେ ହେଉଛି ବ୍ରାଜିଲ, ତାପରେ ହେଉଛି ଅଷ୍ଟ୍ରେଲିଆ, ତାପରେ ହେଉଛି ଇଣ୍ଡିଆ। ଆଚ୍ଛା, ଜନସଂଖ୍ୟା ଦୃଷ୍ଟିରୁ, ପପୁଲେସନ ଦୃଷ୍ଟିରୁ କିଏ? ପପୁଲେସନ ଦୃଷ୍ଟିରୁ ଇଣ୍ଡିଆ ତ ଆମର ଜାଣିଛେ 2 ନମ୍ବର। ତା ତ ସର୍ବପ୍ରଥମେ କିଏ ହେଲା? ଚାଇନା। ସେକେଣ୍ଡରେ ହେଲା ଆମ ଭାରତ, 3 ନମ୍ବର ହେଲା ୟୁଏସ୍ଏ, 4 ନମ୍ବର ହେଲା ଏରିଆଟା ହେଉଛି କ'ଣ? ଇଣ୍ଡୋନେସିଆ। 5 ନମ୍ବର ହେଉଛି କିଏ? ବ୍ରାଜିଲ। ବାସ୍, ପାଞ୍ଚଟା ମନେ ରଖନ୍ତୁ। ମୁଁ ଆପଣଙ୍କୁ କ'ଣ କହିଲି ଆଉ ଥରେ ଦେଖନ୍ତୁ। ସର୍ବପ୍ରଥମେ ଜନସଂଖ୍ୟା ହିସାବରେ ଚାଇନା, ତାପରେ ଆସିଲା ଆମ ଇଣ୍ଡିଆ, ତାପରେ ଆସିଲା ୟୁଏସ୍ଏ। ୟୁଏସ୍ଏ ମାନେ କ'ଣ? ଆମେରିକା। ଆମେରିକା ପରେ ଆସିଲା କିଏ? ଇଣ୍ଡୋନେସିଆ। ଇଣ୍ଡୋନେସିଆ ପରେ ଆସିଲା ବ୍ରାଜିଲ। ହେଲା, ଆଉ ସବୁଠୁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଉଛି ଆମର ଏଠି ଉତ୍ତରପ୍ରଦେଶର ଜନସଂଖ୍ୟା ବ୍ରାଜିଲଠୁ ଅଧିକା। ଯଦି ଉତ୍ତରପ୍ରଦେଶକୁ ଆଜିକା ଡେଟ୍ରେ ଗୋଟେ ଜିଲ୍ଲା ତମ ଦେଶ ଘୋଷିତ କରିଦେବ, ତାହେଲେ ଉତ୍ତରପ୍ରଦେଶ ବି 5 ନମ୍ବର ଆସିବ। ହେଲା, ଖତରନାକ ଆବାଦୀ ଭାଇ ଆମ ଦେଶରେ, ଟୋଟାଲ ଡାଉଟ୍ ନାହିଁ। ଆମେ 1 ନମ୍ବର ହେଇଯିବାକୁ ଯାଉଛେ। ଚାଇନା ବି ମାନିଗଲାଣି। 2024 ସୁଦ୍ଧା ଆମେ ଚାଇନାକୁ ଓଭରଟେକ୍ କରିଦେବା। ଏବେ ସୁଦ୍ଧା ବି କରିସାରିଲେଣି, ଜନଗଣନା ହେଇନି ଆଉ। ହେଲା, ତେବେ ଷ୍ଟାର୍ଟ କରନ୍ତୁ ଏସିଆରୁ। ଏସିଆ ମନେ ରଖନ୍ତୁ ହେଉଛି ଆର୍ଥର ଲାର୍ଜେଷ୍ଟ ଆଉ ମୋଷ୍ଟ ପପୁଲସ୍ କଣ୍ଟିନେଣ୍ଟ। କୋଶ୍ଚିନ୍ ଆସିବ, ଆର୍ଥର ଲାର୍ଜେଷ୍ଟ କଣ୍ଟିନେଣ୍ଟ, ସବୁଠୁ ବଡ଼ ମହାଦ୍ୱୀପ କିଏ ନା ଏସିଆ। ସବୁଠୁ ପପୁଲସ୍ କଣ୍ଟିନେଣ୍ଟ କିଏ ନା ଏସିଆ। ହେଲା, କୋଉଠି ଅଛି ମେନଲି ନା ଇଷ୍ଟର୍ନ ଆଉ ନର୍ଦର୍ନ ହେମିସ୍ଫିୟର। ଏବେ ମୁଁ ଆପଣଙ୍କୁ କହିଲି, ଦେଖନ୍ତୁ, ଏଇଟା ହେଲା ଇଷ୍ଟର୍ନ, ଏମିତି ଯଦି କରିଦେବା, ଏଇଟା ହେଲା ଇଷ୍ଟର୍ନ ହେମିସ୍ଫିୟର, ଏଇଟା ୱେଷ୍ଟର୍ନ ହେମିସ୍ଫିୟର। ଇଷ୍ଟର୍ନ ହେମିସ୍ଫିୟର ଆଉ ନର୍ଦର୍ନ ହେମିସ୍ଫିୟର, ବୁଝିପାରିଲେ? ଇଷ୍ଟର୍ନ ଆଉ ନର୍ଦର୍ନ ହେମିସ୍ଫିୟର। ଏଇଟା ହେଲା କିଏ? ଆମର ଏସିଆ। ଏସିଆ ହେଉଛି ଆମର ଏତିକି ଟୋଟାଲ। ୟା ଦେହରେ ଚାଇନା ଅଛି, ଇଣ୍ଡିଆ ଅଛି, ଏପଟେ ହେଲା। ଏଠି ଆପଣ ଦେଖିବେ ଇଜିଲି କୋଶ୍ଚିନ୍ ଆଟେଣ୍ଡ କରିପାରିବେ। ମୁଁ ଏବେ ଆପଣଙ୍କୁ ଗୋଟେ ଇଜି ଟ୍ରିକ୍ କହୁଛି। ସେ କୋଶ୍ଚିନ୍ ପଚାରେ ଆମର ଆସିଆନ। ଆସିଆନ କ'ଣ? Association of South East Asian Nation. Association of South East Asian Nation. ଆଚ୍ଛା, ଏଇଟା ଯଦି ଏସିଆ ହେବ, ତାର ସାଉଥ ଇଷ୍ଟ ଜାଗା କିଏ ହେବ? ସାଉଥ ଇଷ୍ଟ ଜାଗା ସାର୍ ଏଇଗୁଡ଼ାକ ହେବ। ବଢ଼ିଆରେ, ତମେ ତ ପୁରା ଚାଲାକ ହେଇଗଲ। ତାହେଲେ ମନେ ରଖ, ଆସିଆନ ମେମ୍ବର ହେଉଛନ୍ତି ଏଇ କଣ୍ଟ୍ରି ମାନେ। ପୁରା କ୍ଲିୟର ବୁଝିଗଲ? ଆସିଆନ ମେମ୍ବର, ସେ ଆପଣ କୋଶ୍ଚିନ୍ ପଚାରିବ କୋଉ କଣ୍ଟ୍ରି ମାନେ ଆଙ୍କ ଭିତରୁ ଆସିଆନ କଣ୍ଟ୍ରି ନୁହଁ। ତ ଦେଖିବେ ଏତିକି ଦେଶ ଭିତରେ ଛଡ଼ା ଆଉ ଯାହା ଅପସନ୍ ଥିବ ସେଇଟା ହେବ ଆନ୍ସର। ଆଉ ଗୋଟେ ଆପଣଙ୍କର ଅପସନ୍ ଆସିବ ସାର୍କ। ସାର୍କ ମେମ୍ବର ଆଙ୍କ ଭିତରୁ କିଏ ନୁହଁ? ହେଲା, ସାର୍କ ମାନେ କ'ଣ? South Asia. South ଏସିଆରେ ଏତିକି ପାର୍ଟ ଆପଣଙ୍କର ଆସିବ ସାଉଥରେ। ହେଲା, ସାଉଥ ପାର୍ଟ। ଇଏ ହେଲା ଆପଣଙ୍କର ସାଉଥ ପାର୍ଟ, ଇଏ ହେଲା ସାଉଥ ଇଷ୍ଟର୍ନ ପାର୍ଟ, ଇଏ ହେଲା ଆପଣଙ୍କର ସେଣ୍ଟ୍ରାଲ ପାର୍ଟ, ଓ ସରି, ଇଷ୍ଟର୍ନ ପାର୍ଟ ମାନେ ପୂର୍ବ ଭାଗ, ଯେଉଁଥିରେ କି ଚାଇନା, ମଙ୍ଗୋଲିଆ, ଜାପାନ, କୋରିଆ ବୋରିଆ ବାଲା ଆସିବ। ଇଏ ହେଲା ଆପଣଙ୍କର ସେଣ୍ଟ୍ରାଲ ପାର୍ଟ, ଯେଉଁଥିରେ କି କାଜାକସ୍ତାନ, ତୁର୍କମେନିସ୍ତାନ, ଉଜବେକିସ୍ତାନ ଏଗୁଡ଼ାକ ଆସିବ। ଆଉ ଇଏ ହେଲା ଆପଣଙ୍କର ୱେଷ୍ଟର୍ନ। ୱେଷ୍ଟର୍ନ କଣ୍ଟ୍ରି ନୁହଁ, ଇଏ ଆପଣଙ୍କର ଗଲ୍ଫ କଣ୍ଟ୍ରିଜ ବା ୱେଷ୍ଟ ଏସିଆ। ହେଲା, ଗଲ୍ଫ କଣ୍ଟ୍ରିଜ, ଆରବ ଫାରବ, ଇରାନ ଏସବୁ। ଆଉ ନର୍ଥରେ ଆମର କେବଳ ଗୋଟିଏ ମାଡ଼ି ବସିଛି, କିଏ ସେଇଟା ନା ରଷିଆ। ରଷିଆରେ ଆପଣ କନଫ୍ୟୁଜ ହେବେ, ମୁଁ ବାରମ୍ବାର କହୁଛି, କାହିଁକିନା ରଷିଆରେ କୋଉ ବହିରେ ୟୁରୋପରେ ଇନକ୍ଲୁଡେଡ୍ ଅଛି, କୋଉଥିରେ ଇନକ୍ଲୁଡ ନାହିଁ। ଯଦି ପରୀକ୍ଷାରେ ପଡ଼ିଲା ୟୁରୋପର ସବୁଠୁ ବଡ଼ ଦେଶ କ'ଣ, ରଷିଆ ମାରିକି ଆସିବେ, ଅପସନ୍ ହିଁ କିଛି ନାହିଁ। କିନ୍ତୁ ଏସିଆରେ ଯଦି ପଚାରିଲେ ରଷିଆ ହିଁ ମାରିକି ଆସିବ। ଆଚ୍ଛା, ଡ୍ରାଗନ ସେପ୍ କଣ୍ଟ୍ରି ଚାଇନା, ବୁଝିପାରିଲେ? ଏସିଆର ମନେ ରଖନ୍ତୁ, ପୃଥିବୀର ପୁରା ପପୁଲେସନ 60% କେବଳ ଏସିଆରେ ଅଛନ୍ତି। ବାକି ଟୋଟାଲ ସବୁ ଯାକ ମିଶିକି 40%, କେବଳ ଏସିଆରେ ହେଉଛନ୍ତି 60%। ଖତରନାକ। ହେଲା, 30% ହେଉଛି ଲ୍ୟାଣ୍ଡ ଏରିଆ। ପୃଥିବୀରେ ଯେତିକ ଲ୍ୟାଣ୍ଡ ଏରିଆ ଅଛି, ତା ସେ ଲ୍ୟାଣ୍ଡ ଏରିଆର 30%। ଲ୍ୟାଣ୍ଡ ଏରିଆ ମାନେ ବୁଝୁଛନ୍ତି ତ? Total land area, total area କଥା କହୁନି। ଟୋଟାଲ ଏରିଆ ହେଲେ ଆପଣଙ୍କର ଟୋଟାଲ ସମୁଦ୍ର ଗୁଡ଼ାକ ହିଁ ମିଶିବ। ଟୋଟାଲ ଲ୍ୟାଣ୍ଡ ଏରିଆର 30% ହେଉଛି କ'ଣ? ଏସିଆ। ଆଉ ଟୋଟାଲ ଆର୍ଥର ହେଉଛି 8.7%। ଏସବୁ ଫ୍ୟାକ୍ଚୁଆଲ ଡାଟା ବି ପରୀକ୍ଷାରେ ପଚାରି ଦିଏ। ଯଦି ପଚାରିଲେ ଆପଣ ଇଜିଲି ଯେମିତି ଆଟେଣ୍ଡ କରିପାରିବେ। 60% of world population, 30% of total land area ଆଉ 8.7% of total area। ହେଲା, Asia is bounded by the east. ଏଗୁଡ଼ା ସବୁ ଆପଣ ଦେଖନ୍ତୁ। ଏଇଟା ହେଲା କ'ଣ? Pacific ocean. Pacific ocean ମାନେ କ'ଣ? ପ୍ରଶାନ୍ତ ମହାସାଗର। ଇଷ୍ଟରେ ହେଉଛି ପ୍ରଶାନ୍ତ ମହାସାଗର, ଉପରେ ହେଉଛି ଆମର ଆର୍ଟିକ୍ ଓସେନ୍, ତଳେ ସାଉଥରେ ହେଉଛି ଇଣ୍ଡିଆନ୍ ଓସେନ୍, ଆଉ ୱେଷ୍ଟରେ ଲ୍ୟାଣ୍ଡ ଲକ୍ଡ ଅଛି। ୱେଷ୍ଟରେ କିଛି ଆମର ଓସେନ୍ ନାହିଁ। ଓସେନ୍ ମାନେ ବୁଝୁଛ ତ? ମହାସାଗର। ସବୁଠୁ ବଡ଼ ମହାସାଗର ପାସିଫିକ୍ ଓସେନ୍, ମାରିଆନା ଟ୍ରେଞ୍ଚ, ଏସବୁ ନେକ୍ସଟ ଅଲଗା ଟପିକ୍ରେ ଦେଖିବା, ଟପିକ୍ରୁ ଆମେ ଡେଭିଏଟ୍ ହେବାନି।
ହେଲା, ସେ ସେଇ କଥାଟା ଲେଖିଛି, ଘୋଷିବା କିଛି ଦରକାର ନାହିଁ। ଏସିଆର ଇଷ୍ଟରେ ଅଛି କ'ଣ ନା ପାସିଫିକ୍ ଓସେନ୍, ସାଉଥରେ ଅଛି ଇଣ୍ଡିଆନ୍ ଓସେନ୍, ନର୍ଥରେ ଅଛି ଆର୍କଟିକ୍ ଓସେନ୍। ଆଚ୍ଛା, ଇଏ କଥା ଯେଉଁ ମୁଁ କହୁଥିଲି ଆସିଆନ୍ କଣ୍ଟ୍ରିଜ୍, ଆସିଆନ୍ କଣ୍ଟ୍ରି ଯେଉଁଟା ମୁଁ ଆପଣଙ୍କୁ ଡାଇଗ୍ରାମ ଦେଖିଲି, ସାଉଥ ଇଷ୍ଟ ନେସନ୍। ଏଇଟା ଦେଖ, Laos, Vietnam, Cambodia, Malaysia, Myanmar, Thailand, Singapore, Indonesia, Philippines, Brunei, ଏସବୁ ହେଲା କ'ଣ? ଆସିଆନ୍ ମେମ୍ବର୍ସ। ଇଣ୍ଡିଆ ଏହାର ମେମ୍ବର ନୁହଁ, ଭୁଲ କରିକି ଜମାରୁ ଆସିବେ ନାହିଁ। ଆଚ୍ଛା, ଫିଲିପିନ୍ସରେ ଗୋଟେ ମୋତେ କୁହନ୍ତୁ, ଫିଲିପିନ୍ସରେ ଆମର National Rice Research Institute, National Rice Research Institute କେଉଁଠି ଅଛି? କଟକରେ ଅଛି, ସମସ୍ତେ ଜାଣିଛନ୍ତି, 30,000 ଥର ଏକ୍ଜାମରେ ଆସିସାରିଲାଣି। ଇଣ୍ଟରନ୍ୟାସନାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କେଉଁଠି ଅଛି? ମନେ ରଖିବେ, ଏଇଟା ମାନିଲାରେ ଅଛି। ମାନିଲା ଫିଲିପିନ୍ସରେ ଇଣ୍ଟରନ୍ୟାସନାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅଛି। ସବୁ ଜିନିଷ ମୁଁ ଆଉ ଲେଖିକି ବନେଇ ପାରିବିନି ପିପିଟିରେ, ନହେଲେ ଭିଡ଼ିଓ ଅଲରେଡ଼ି ଲେନ୍ଦି ହେଇଗଲାଣି। ଆଉ ତେଣୁକରି ମୁଁ ଯାହା କହୁଛି ପଏଣ୍ଟ ବାଇ ପଏଣ୍ଟ ଆପଣ ମନେ ରଖିବା ଦରକାର। ଯଦି ଜାଣିଛନ୍ତି ଭଲ କଥା, ଯଦି ନ ଜାଣିଛନ୍ତି ଏଗୁଡ଼ା ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଯେତିକି ମୁଁ ଆପଣଙ୍କୁ କହିଦେବି। ଏସିଆନ୍ ଗ୍ରୁପ୍ ଆପଣ ବୁଝିପାରିଲେ, ମ୍ୟାନିଲା ଫିଲିପିନ୍ସ କହିଦେଲେ। ନେକ୍ସଟ, ସାର୍କ ନେସନରେ କ'ଣ କ'ଣ ଆମର ଆସିଲା ଦେଖ, ଡାଇଗ୍ରାମ ସହ ମୁଁ ଏଗୁଡ଼ା ଆଣିଛି, ଡାଇଗ୍ରାମ ସହ। ଇଏ ହେଲା ଆପଣଙ୍କର କ'ଣ? ମୁଁ ଏବେ କହିଲି, ଇଏ ହେଲା ଆପଣଙ୍କର କ'ଣ? ଇଣ୍ଡୋନେସିଆର ଏସବୁ ପାର୍ଟ ଏଗୁଡ଼ା ସବୁ ହେଲା, ଫିଲିପିନ୍ସ, ଇଏ ସବୁ କ'ଣ ହେଲା ଆମର ନା ଆସିଆନ୍ ମେମ୍ବର। ଇଏ ହେଲା କ'ଣ ଆମର ସାଉଥ ମେମ୍ବର, ଆମେ କ'ଣ କହନ୍ତି? SAARC member. ସାର୍କରେ ଆମର କ'ଣ ଆସିବ? ଆଫଗାନିସ୍ତାନ, ପାକିସ୍ତାନ, ନେପାଳ, ଭୁଟାନ, ବାଂଲାଦେଶ, ମାଲଦୀପ୍ସ। ମାଲଦୀପ୍ସ ଆଉ ମିଆଁମାର ଭିତରେ କନଫ୍ୟୁଜ୍ ହେବନି। ମାଲଦୀପ୍ସ ସାଉଥରେ ଅଛି, ଇଣ୍ଡିଆନ୍ ଓସେନ୍। ମିଆଁମାର ହେଉଛି ଏଠି ଭାରତ ସାଙ୍ଗେ ଲାଗିକି ଅଛି, ବର୍ମା, ୟାକୁ ଅଲଗା କରାହେଇଛି ଇଣ୍ଡିଆଠୁ। ହେଲା ତ କିଏ ହେଲା? ଆଫଗାନିସ୍ତାନ, ପାକିସ୍ତାନ, ଇଣ୍ଡିଆ, ନେପାଳ, ଭୁଟାନ, ବାଂଲାଦେଶ, ଶ୍ରୀଲଙ୍କା, ମାଲଦୀପ୍ସ। ଘୋଷିବା କିଛି ଦରକାର ନାହିଁ, ଖାଲି ମାଇଣ୍ଡରେ ଆପଣ ରଖନ୍ତୁ, ଯଦି କୋଶ୍ଚିନ୍ ଆସିଲା ଇଜିଲି କରିପାରିବେ। ନେକ୍ସଟ କୋଶ୍ଚିନ୍, ଇଏ ବର୍ତ୍ତମାନ ଆସିଲା କ'ଣ? ଇଷ୍ଟ ଏସିଆ। ଇଷ୍ଟ ଏସିଆରେ ମୁଁ ଆପଣଙ୍କୁ ଡାଇଗ୍ରାମ ଦେଖାଇଥିଲି। ଇଏ ହେଲା କ'ଣ? ସବୁଠୁ ବଡ଼ ପାର୍ଟ ହେଲା ଚାଇନା। ଚାଇନା ଉପରେ ହେଲା କ'ଣ? ମଙ୍ଗୋଲିଆ। ଏଠି ହେଲା ନର୍ଥ କୋରିଆ। ପାଗଳ ରାଜା କୋଉଠି ଶାସନ କରୁଛି ରେ? କିମ୍ ଜଙ୍ଗ ଯେଉଁ ନାଁଟା ଏମିତିଆ, କିଏ ସେ? ନର୍ଥ କୋରିଆରେ। ସାଉଥ କୋରିଆ, ମୋତେ ଖାଲି ଆପଣ କମେଣ୍ଟରେ କୁହନ୍ତୁ, ନର୍ଥ କୋରିଆ ଆଉ ସାଉଥ କୋରିଆକୁ ଡିଭାଇଡ୍ ଯେଉଁ କରୁଛି ତା ଚ୍ୟାନେଲ, ସେ ଚ୍ୟାନେଲଟା କେତେ ଡିଗ୍ରୀ ଚ୍ୟାନେଲ? ଖାଲି ମୁଁ ଏତିକି ଜାଣିବାକୁ ଚାହୁଁଛି, କେତେ ଡିଗ୍ରୀ ଚ୍ୟାନେଲ। ଚ୍ୟାନେଲ ଗୋଟେ କୋଶ୍ଚିନ୍ ଆପଣଙ୍କର ଆସିବ, 8 degree, 9 degree, 10 degree ସମସ୍ତେ ଘୋଷି ଦେଇଥିବେ। ବାକି USA, Canada, North Korea, South Korea, England, Spain, Germany, ଏ ସବୁ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ଏ ସବୁ ଆପଣଙ୍କ ପାଖରେ ଲିଷ୍ଟ ରହିବା ଦରକାର। ଇଏ ହେଲା ଆମର କ'ଣ? ଇଷ୍ଟ ଏସିଆ। ଜାପାନ ବି ଏଥିରେ ଇନକ୍ଲୁଡେଡ୍ ଅଛି। ନେକ୍ସଟ, ଇଷ୍ଟ ଆମେ ଦେଖି ସାରିଲେ, ବର୍ତ୍ତମାନ କ'ଣ? ସାଉଥ ଏସିଆ ଦେଖି ସାରିଲେ, ଆସିଆନ କଣ୍ଟ୍ରି ସାଉଥ ଇଷ୍ଟ ଦେଖି ସାରିଲେ, ଇଷ୍ଟ ଦେଖି ସାରିଲେ, ଚାଇନା ବାଲା ପାର୍ଟ। ବର୍ତ୍ତମାନ ଇଏ ହେଲା କ'ଣ ନା ସେଣ୍ଟ୍ରାଲ ଏସିଆ। ସେଣ୍ଟ୍ରାଲ ଏସିଆର ହେଉଛି ଏତିକି ଛୋଟିଆ ପାର୍ଟ। ସେଣ୍ଟ୍ରାଲ ଏସିଆରେ କିଏ କିଏ ଆମର ଆସିବ ନା କାଜାକସ୍ତାନ, ଚାଇନା ଆସିବନି, ଚାଇନା ନୁହଁ। ଖାଲି ମୁଁ ଏଇଟା ଦେଖିବାକୁ ଆପଣଙ୍କୁ କରିଛି, ଚାଇନା, ରଷିଆ, ଇରାନ ଏଗୁଡ଼ା ନୁହଁ। କାଜାକସ୍ତାନ, ତୁର୍କମେନିସ୍ତାନ, ଉଜବେକିସ୍ତାନ, ଆଫଗାନିସ୍ତାନ ନୁହଁ। ଆଫଗାନିସ୍ତାନ ଆମର କେଉଁଥିରେ? ସାର୍କ ମେମ୍ବର ହେଲା। କିର୍ଗିସ୍ତାନ, ଏଇସବୁ ଦେଶ ହେଲା କ'ଣ? ସେଣ୍ଟ୍ରାଲ ଏସିଆ ହେଲା। ସେଣ୍ଟ୍ରାଲ ଏସିଆର ଏଇସବୁ ପାର୍ଟ। ତାପରେ ଇଏ ହେଲା ଆମର ଗଲ୍ଫ କଣ୍ଟ୍ରି। ଇଏ ନୁହଁ, ଇଏ ଆମର ଏଠୁ ଅଲଗା ହେଇଯାଉଛି କ'ଣ? ଇଏ ଆମର ଆଫ୍ରିକା ଅଲଗା ହେଇଯାଉଛି। ଇଏ ହେଲା ଆମର କ'ଣ? ଇରାନଠୁ ଆରମ୍ଭ କରିଦିଅ, ଇରାନ, ସାଉଦି ଆରବିଆ, ୟେମେନ, ଓମାନ, ଏସବୁ ହେଲା କ'ଣ ଆମର ଗଲ୍ଫ କଣ୍ଟ୍ରି। ପେଟ୍ରୋଲିୟମ ଫେଟ୍ରୋଲିୟମ ସବୁ ପ୍ରଡକ୍ଟ ଏଇଠୁ ବାହାରେ। ୟାର ସବୁ ଇଣ୍ଡିଭିଜୁଆଲି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସୁଛି, ରିପିଟେଡ୍ କୋଶ୍ଚିନ୍ ଆମର ଏଇପଟୁ ସେକ୍ସନରୁ ଆସୁଛି। ଆମେ ଏସବୁ ପରେ ଦେଖିବା। ନର୍ଥରେ ଆପଣଙ୍କର ରହିଲା କ'ଣ? ସବୁଠୁ ବଡ଼ ରଷିଆ। ଆଚ୍ଛା, ଏବେ ଆସନ୍ତୁ ଆମେ direct exam oriented question. Longest river in Asia. ଏସିଆର ଲଙ୍ଗେଷ୍ଟ ରିଭର କୋଉଟା? ମନେ ରଖିବେ, ୟାଙ୍ଗଜି ରିଭର। ୟାଙ୍ଗଜି ରିଭର ହେଉଛି କ'ଣ? ଏସିଆର ଲଙ୍ଗେଷ୍ଟ ରିଭର। ଏଇଟା କୋଉଠି ଅଛି? ଚାଇନାରେ। ତ ଏସିଆର ଲଙ୍ଗେଷ୍ଟ ରିଭର ହେଉଛି କ'ଣ? ଚାଇନା। ଆଚ୍ଛା, ମଙ୍ଗୋଲିଆ ଆଉ ଚାଇନା ବର୍ଡରରେ ଗୋଟେ ଡେଜର୍ଟ ଅଛି। ସେ ଡେଜର୍ଟ ନା କ'ଣ ନା ଗୋବି ଡେଜର୍ଟ। ଆରେ, କୋବି ଡେଜର୍ଟ ନୁହଁ ରେ, ଗୋବି ଡେଜର୍ଟ। ଗୋବି ଡେଜର୍ଟ କୋଉଠି ଅଛି? ଡାଇଗ୍ରାମ ମନେ ପକାନ୍ତୁ, ମଙ୍ଗୋଲିଆ ଆଉ ଚାଇନା ମଝିରେ କ'ଣ ଅଛି? ଗୋବି ଡେଜର୍ଟ। ଆଚ୍ଛା, ସର ଅଫ୍ ଚାଇନା, ବିହାରର ସର କିଏ? କୋଶି। ସର ଅଫ୍ ଚାଇନା କାହାକୁ କହନ୍ତି ସାର୍? ୟାଙ୍ଗଜି ରିଭର। ନେ ଖା ଗୋଟେ, ଏତେ ଇଜି ହେଇଥିଲେ ମୁଁ କାହିଁ କହିଥାନ୍ତି। ସର ଅଫ୍ ଚାଇନା କହନ୍ତି ୟେଲୋ ରିଭର। ସାର୍, ଇୟା ନା ୟେଲୋ କାହିଁକି? ୟେଲୋ ହେଇଯାଏ କି? ହଁ ରେ, ଇଏ ୟେଲୋ କଲର୍ ହିଁ ଏ ରିଭରର। କାହିଁକି ୟେଲୋ କଲର୍ ପରେ କେତେବେଳେ ଜାଣିବେ। ୟେଲୋ ରିଭର ମନେ ରଖିବେ ହେଉଛି ଚାଇନାର, ତାକୁ କହନ୍ତି ସର ଅଫ୍ ଚାଇନା। କାହିଁକି ନା ବାରମ୍ବାର ସେ ଫ୍ଲଡ୍ ଆଣେ, ବନ୍ୟା ହେଲା। ଲଙ୍ଗେଷ୍ଟ ରେଲୱେ ହେଉଛି ଟ୍ରାନ୍ସ ସାଇବେରିଆନ ରେଲୱେ। ଏଇଟା ରଷିଆରେ ଅଛି। ରଷିଆ 9000 କେତେ କିଲୋମିଟର, 9000 କିଲୋମିଟର, ଭାବି ପାରୁଛନ୍ତି ତ? ପୁରା ଇଣ୍ଡିଆ କଭର ହେଇଯିବ ସେ ଗୋଟିଏ କେବଳ railway line. Longest river dam, ଏଇଟା ଆପଣ ଆଶ୍ଚର୍ଯ୍ୟ ହେବେ, ଆଉ ଏସିଆର ହେଉଛି ଲଙ୍ଗେଷ୍ଟ ରିଭର ଡ୍ୟାମ୍ ଆମ ହୀରାକୁଦ ଡ୍ୟାମ୍, ମହାନଦୀ ଓଡ଼ିଶାରେ ଯେଉଁଟା, ସେଇଟା ହେଉଛି longest river dam. Next question, longest mountain range Himalaya. Himalaya ଆପଣଙ୍କୁ କହିବାକୁ ପଡ଼ିବନି, ସମସ୍ତେ ଜାଣିଥିବେ। ଇଣ୍ଡିଆ, ନେପାଳ, ଚାଇନା, ୟା ମଝିରେ କ'ଣ ଅଛି ରେ? ହିମାଳୟ ଅଛି। ସବୁଠୁ ଉଚ୍ଚତମ ପିକ୍ ୱାର୍ଲଡର କ'ଣ? ଏଭରେଷ୍ଟ। ତା ଭାଇ ଭଉଣୀ ମାନେ ତା ତଳକୁ ବି ଅଛନ୍ତି, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, ସବୁ ଆମରି ପାଖରେ ଅଛି। ଆଉ କୋଉ ଆମେରିକା ଫାମେରିକା ମାନେ ନାହିଁ। ସବୁ ଭାଇ ଭଉଣୀକି ନେଇକି ହିମାଳୟ କୋଉଠି ଅଛି?
ଆମର ଏସିଆ, ଇଣ୍ଡିଆର ଜଷ୍ଟ ଉପରେ, କାହା ଉପରେ? ନେପାଳ ସାଇଡ୍, ତା ଉପରକୁ ଚାଇନା ମଝିରେ ତିବ୍ବତ ପାଖରେ। ଇଏ ହେଲା କ'ଣ? ହିମାଳୟ, longest mountain range in Asia. Largest lake, A question repeated ବାରମ୍ବାର ହେଇଯାଇଛି। ଲାର୍ଜେଷ୍ଟ ଲେକ୍ ପଚାରିବ କିନ୍ତୁ ଦେଖନ୍ତୁ, କାସ୍ପିଆନ ସି ଏଠି ଅଛି। ସି ନାଁ ଠିକ କେବଳ ଅଛି, ସାଗର ଆଗକୁ ନୁହଁ, ଏଇଟା ହେଉଛି ଗୋଟେ ହ୍ରଦ। ଲାର୍ଜେଷ୍ଟ ଲେକ୍ ହେଉଛି କ'ଣ ନା କାସ୍ପିଆନ ସି। ଏଇଟା ହେଉଛି କୋଉଠି ଅଛି ଆପଣଙ୍କର? ରଷିଆରେ। ଲାର୍ଜେଷ୍ଟ ଡେଜର୍ଟ ଇନ୍ ଏସିଆ, ଇଏ ହେଉଛି ଗୋବି ଡେଜର୍ଟ। ୱାର୍ଲଡର ନୁହଁ, ଗୋବି ଡେଜର୍ଟ ମୁଁ ଏବେ ଆପଣଙ୍କୁ କହିଲି, ଚାଇନା ଓ ମଙ୍ଗୋଲିଆ ଭିତରେ ଅଛି କ'ଣ ନା ଗୋବି ଡେଜର୍ଟ। ଲୋକେସନ ମୁଁ ଆପଣଙ୍କୁ ଦେଖେଇ ସାରିଛି ଚାଇନା ଓ ମଙ୍ଗୋଲିଆର। ଲାର୍ଜେଷ୍ଟ ଆଇଲ୍ୟାଣ୍ଡ ହେଉଛି ବର୍ନିଓ। କାରଣ ଆଚ୍ଛା, ଗୋଟେ କୋଶ୍ଚିନ୍ ଆପଣ ପଚାରେ, କୋଉ ମହାଦେଶରେ, କୋଉ ଦେଶରେ ସବୁଠୁ ବେଶୀ ଆଇଲ୍ୟାଣ୍ଡ ଅଛି? ମନେ ରଖିବେ ଇଣ୍ଡୋନେସିଆ। ଇଣ୍ଡୋନେସିଆରେ କେତେଟା ଆଇଲ୍ୟାଣ୍ଡ ଅଛି ଜାଣିଛନ୍ତି? ଗେସ୍ ବି ଆପଣ କରିପାରିବେନି। ସାତଟା ଆଠଟା ଏମିତି ଗେସ୍ କରିବେନି। 14,000 କେତେଟା ଆଇଲ୍ୟାଣ୍ଡ ଅଛି, ଛୋଟ ବଡ଼ ମିଶିକି। ଏଡ଼ିକି ଏଡ଼ିକି ପଥର ଭଳିଆ, ତାକୁ ବି ଆଇଲ୍ୟାଣ୍ଡ ଘୋଷିତ କରିଦେଇଛନ୍ତି। ଇଣ୍ଡୋନେସିଆ ଆଇଲ୍ୟାଣ୍ଡ ସବୁଠୁ ହାଏଷ୍ଟ ହେଲା। ତ ବୋର୍ନିଓ ହେଉଛି ଇଣ୍ଡୋନେସିଆର ସବୁଠୁ ବଡ଼ island. Largest country obviously Russia. Largest river island କ'ଣ ନା ମାଜୁଲି। ମାଜୁଲି ଆଇଲ୍ୟାଣ୍ଡ ହେଉଛି ଆମର କୋଉଠି? ଆସାମ। କୋଉ ନଦୀ ବନାଏ? ବ୍ରହ୍ମପୁତ୍ର। ମୋଷ୍ଟ ରିପିଟେଡ୍ କୋଶ୍ଚିନ୍ ଏଇଟା। ମାଜୁଲି ଆଇଲ୍ୟାଣ୍ଡ କୋଉଠି ଅଛି? ଆମର ଆସାମରେ, ବ୍ରହ୍ମପୁତ୍ର ନଈ। ଏଇଟା ଗୋଟେ ରିଭରାଇନ୍ ଆଇଲ୍ୟାଣ୍ଡ। ରିଭରାଇନ୍ ଆଇଲ୍ୟାଣ୍ଡ ମାନେ କ'ଣ ନା ଏଇ ଆଇଲ୍ୟାଣ୍ଡଟା ରିଭର ବନେଇଛି। କୋଉ ରିଭର ଏଠି ବନେଇଛି ନା ବ୍ରହ୍ମପୁତ୍ର ବନେଇଛି। ଲଙ୍ଗେଷ୍ଟ ବିଚ୍ ହେଉଛି ଆମର କିଏ ନା ମାରିନା ବିଚ୍। ମାରିନା ବିଚ୍ ଆମର କୋଉଠି ଅଛି? ଚେନ୍ନାଇ। ଏସିଆ କଥା କହୁଛି, ଗୌର କରନ୍ତୁ, ଇଣ୍ଡିଆ କଥା କହୁନି। ମୁଁ ଇଣ୍ଡିଆର ଏଠି କିଛି ବି ପଢ଼ଉନି। ଲଙ୍ଗେଷ୍ଟ ବିଚ୍ ଇନ୍ ଏସିଆ ହେଉଛି ମାରିନା ବିଚ୍। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର କ'ଣ ନା ମାଜୁଲି ଆଇଲ୍ୟାଣ୍ଡ, ଆସାମ। ମାଜୁଲି ଆଇଲ୍ୟାଣ୍ଡ ଦେଖୁଛନ୍ତି, ଖତରନାକ ଭାଇ। ଏଠି ଯିଏ ଥରେ ଯିବ ତାର ସ୍ୱର୍ଗ ପ୍ରାପ୍ତି ହେଇଗଲା। ଇଏ ହେଉଛି ଆମର ମାରିନା ବ୍ରିଜ୍। ସାର୍, ଆମର ପୁରୀ ବ୍ରିଜ୍ ଜିନ୍ଦାବାଦ। ହଁ ରେ ଭାଇ, ମୁଁ ବି ତମ ସାଙ୍ଗେ। ଆମର ପୁରୀ ଅଛି ତ ଆମର ଆଉ କିଛି ଦରକାର ନାହିଁ। ବହୁତ ଲମ୍ବା ଇଏ, ଫଟୋରେ ଏତିକି ଦେଖାଯାଉଛି, ବହୁତ ଲମ୍ବା ଇଏ। ଏସିଆର ସବୁଠୁ ଲମ୍ବା ହେଉଛି କ'ଣ? ମାରିନା ବିଚ୍, ଚେନ୍ନାଇ। ଇଏ ହେଲା କ'ଣ ନା ୟାଙ୍ଗଜି ନଦୀ। ୟାଙ୍ଗଜି ନଦୀ କ'ଣ ଏବେ କହିଲି ମୁଁ ଆପଣଙ୍କୁ। ଏସିଆର ସବୁଠୁ ବଡ଼ ନଦୀ ହେଉଛି କ'ଣ? ୟାଙ୍ଗଜି ନଦୀ। ଚାଇନାରେ, ଚାଇନା ସରକାର ସବୁବେଳେ ୟା ପାଇଁ, ମାନେ ସେ କ'ଣ ଚାଇନାର ପେହଚାନ ଏଇଟା। ୟାକୁ ହଜାରେ ଷ୍ଟୋରି ଅଛି। କୁହାଯାଇଛି ଯେ ଚାଇନାର ସେପ୍ ଡ୍ରାଗନ ସେପ୍ ୟାଙ୍ଗଜି ନଦୀ ପାଇଁ। ଭଗବାନଙ୍କ ବର ଏଇଟା ୟାଙ୍ଗଜି ନଦୀ। ବହୁତ କିଛି ଅଛି, ପରେ କେତେବେଳେ ଶୁଣେଇବି। ହେଲା, ଏଇଟା ହେଉଛି କ୍ୟାସ୍ପିଆନ ସି, ସବୁଠାରୁ ଦୁନିଆର ବଡ଼ ହ୍ରଦ, ଲେକ୍। ମନେ ରଖିବେ, ଏଇଟା ସି ନୁହଁ। ଦେଖନ୍ତୁ, ଚାରିଆଡ଼େ ବନ୍ଦ ଅଛି, ଏଇଟା ହ୍ରଦ ଗୋଟେ ହେଲା କ୍ୟାସ୍ପିଆନ ସି। ବର୍ତ୍ତମାନ ନେକ୍ସଟ ଏସିଆ ଗଲା ପରେ ବେସିକ୍ ଜିନିଷ ମୁଁ ଆପଣଙ୍କୁ ଏସିଆର କହିଦେଲି, ଲୋକେସନ ବିଷୟରେ ଆପଣଙ୍କ ମାଇଣ୍ଡରେ ଏଗୁଡ଼ା ସବୁ ସ୍ଥିର ହେଇଯିବ। ବର୍ତ୍ତମାନ ନେକ୍ସଟ ଆମେ ଦେଖିବା ଆଫ୍ରିକା। ଆଫ୍ରିକା ଦେଖନ୍ତୁ, ଏଇଟା ହେଲା ଏସିଆ, ଏଠି ରହିଲା ଏସିଆ। ଏସିଆ ସାଇଡକୁ ଏପଟକୁ ଆସିଲା, ଟୋଟାଲ କଣ୍ଟିନେଣ୍ଟଟା ହେଉଛି କ'ଣ ନା ଆଫ୍ରିକା। ଆଫ୍ରିକା ଏତେ ବଡ଼ ଦେଶ ହେଲେ କ'ଣ, ୟାକୁ ସମସ୍ତେ ଆଗରୁ ଚାଷ କରିଦେଇଛନ୍ତି। ସ୍ପେନ୍, ଜର୍ମାନୀ ସମସ୍ତେ ୟାକୁ ଶାସନ କରିଛନ୍ତି, କିଏ ନ କରିଛନ୍ତି ବୋଲେ। ଏବେ ବି ଏଥର ଡେଭଲପମେଣ୍ଟ ଏତେ ହେଇନି। ଆଫ୍ରିକା ବିଷୟରେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଦେଖନ୍ତୁ। ଆଫ୍ରିକା ହେଉଛି ୱାର୍ଲଡର ସେକେଣ୍ଡ ଲାର୍ଜେଷ୍ଟ ଆଉ ସେକେଣ୍ଡ ମୋଷ୍ଟ ପପୁଲସ୍। ପ୍ରଥମ ଏକ ନମ୍ବର ଆମର ନେଇଗଲା ଭାଇ କିଏ? ଏସିଆ ଭାଇ ନେଇଗଲା, ହେଲା, after Asia in both the cases. Surrounding କୋଉଥିରେ ହେଇଛି ଆପଣଙ୍କୁ ମୁଁ ପୁଣି କହିଲି, ଘୋଷିବାକୁ ପଡ଼ିବନି। ଦେଖନ୍ତୁ ଆଫ୍ରିକା, ଆଫ୍ରିକାର ଏପଟେ ଦେଖନ୍ତୁ, ଏଇଟା କ'ଣ? ଆଟଲାଣ୍ଟିକ୍ ଓସେନ୍। ଇଏ ହେଲା କ'ଣ ଦେଖନ୍ତୁ, ଇଣ୍ଡିଆନ୍ ଓସେନ୍। ଇଏ ହେଲା କ'ଣ ଆମର ଆଣ୍ଟାର୍କଟିକ୍ ଓସେନ୍। ହେଲା, ସେ ସେଇ ଜିନିଷଟା ଲେଖିଛି। ଆଉ ଉପରେ ଦେଖନ୍ତୁ, ଉପରେ କ'ଣ ଅଛି? ଉପରେ ଅଛି ଏଇଟା ମେଡିଟେରାନିଆନ୍ ସି। ମେଡିଟେରାନିଆନ ଭୂମଧ୍ୟ ସାଗର, ଭୂମଧ୍ୟ ସାଗର ହେଲା, ଆଉ କିଛି ନାହିଁ ଏଇଟା। Continent is surrounded by Mediterranean Sea in north, Isthmus of Suez Canal ଆଉ Red Sea to the north east, Indian Ocean ଆଉ south east and Atlantic Ocean to the west. Madagascar କୋଉଠି ଅଛି? ଇଏ ବି ଆଫ୍ରିକାର ଗୋଟେ ପାର୍ଟ। ମାଡାଗାସ୍କର କୋଉଟା? ଏଇଟା ଦେଖନ୍ତୁ ଆଫ୍ରିକା, ୟାର ଏଇ ସାଉଥ ଇଷ୍ଟ ପାର୍ଟରେ ଏଇ ଜାଗାଟା ହେଉଛି, ଏଇଟା ହେଉଛି କ'ଣ ନା ମାଡାଗାସ୍କର ହେଲା। ଆଚ୍ଛା, ରେଡ୍ ସି କୋଉଟା? ଏଇଟା ଦେଖନ୍ତୁ ରେଡ୍ ସି, ଇଏ ହେଲା ରେଡ୍ ସି ହେଲା। ରେଡ୍ ସି ହେଉଛି ଏଇଟା। Next, African nation cooperate through the establishment of an African Union which is headquartered at Addis Ababa. ହେଲା, ସେ କ'ଣ କହୁଛି ନା ଆଫ୍ରିକାର ଯେଉଁ ଦେଶମାନେ ସେମାନେ ଗୋଟେ ୟୁନିୟନ କରିଛନ୍ତି। ତାର ୟୁନିୟନର ନାଁ କ'ଣ? ଆଫ୍ରିକାନ ୟୁନିୟନ। ତାଙ୍କର ହେଡକ୍ୱାର୍ଟର ହେଉଛି ଆଡିସ୍ ଆବାବା। ଏଇଟା କୋଉଠି ଅଛି ମୋତେ କମେଣ୍ଟରେ ତମେ କହିବ। ଷ୍ଟ୍ରେଟ୍ ଅଫ୍ ଜିବ୍ରାଲ୍ଟର, ଇଏ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଷ୍ଟ୍ରେଟ୍, ସର୍ବପ୍ରଥମେ ଷ୍ଟ୍ରେଟ୍ ମାନେ କ'ଣ? ଯେତିକି ମୋର ମନେ ପଡ଼ୁଛି ଭାଇମାନେ, ମୁଁ ସେତିକି କହୁଛି। ସର୍ଟ ଟାଇମ୍ରେ ମୁଁ ଆଉ କ'ଣ କହିବି, ମୋତେ ଶୋଧିବନି, ଯେତିକି ହେଉଛି ସେତିକି ମୁଁ କହୁଛି। ହେଲା, ଷ୍ଟ୍ରେଟ୍ ମାନେ କ'ଣ? ଷ୍ଟ୍ରେଟ୍ ମାନେ ହେଉଛି ଗୋଟେ ଏମିତି ଜାଗା ଜିନିଷ ଯେଉଁଟାକି ଦୁଇଟା ବଡ଼ ଜଳଭାଗକୁ ଯୋଡ଼ିବ ଆଉ ଦୁଇଟା ବଡ଼ ସ୍ଥଳ ଭାଗକୁ ଅଲଗା କରିବ। ସାର୍, ବୁଝିଲାନି, ଆଉ ଥରେ କୁହନ୍ତୁ। ଆଉ ଥରେ ଶୁଣ। ଷ୍ଟ୍ରେଟ୍ ମାନେ ଗୋଟେ ଏମିତି ଜିନିଷ ଯେଉଁଟାକି ଦୁଇଟା ବଡ଼ ଜଳଭାଗକୁ ଯୋଡ଼ିବ ଆଉ ଦୁଇଟା ବଡ଼ ବଡ଼ ସ୍ଥଳ ଭାଗକୁ ଅଲଗା କରିବ। ବର୍ତ୍ତମାନ ଷ୍ଟ୍ରେଟ୍ ଅଫ୍ ଜିବ୍ରାଲ୍ଟର କୋଉଠି ଅଛି ମୁଁ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ଦେଖନ୍ତୁ, ଏଇଟା ହେଉଛି ସ୍ପେନ୍, ପର୍ତ୍ତୁଗାଲ, ସ୍ପେନ୍ ଏଇଠି ସବୁ ଅଛି। ଇଏ ହେଲା ଆପଣଙ୍କର ଆଫ୍ରିକା।
ଏଇ ଯେଉଁ ଛୋଟିଆ ଦେଖନ୍ତୁ ଗୋଟେ ପାଣି ଜଳସନ୍ଧି, ଷ୍ଟ୍ରେଟ୍ ହେଉଛି କ'ଣ? ଜଳସନ୍ଧି, ସ୍ଥଳସନ୍ଧି ନୁହଁ। ଜଳସନ୍ଧି ମାନେ କ'ଣ? ଏଇଟା ଜଳ ଜିନିଷଟା ହେଲା। ଏଇଟା ହେଉଛି କ'ଣ ଆମର ଆଟଲାଣ୍ଟିକ୍ ଓସେନ୍, ଏଇଟା ହେଉଛି ମେଡିଟେରାନିଆନ୍ ସି। ମୁଁ କ'ଣ କହିଲି? ଷ୍ଟ୍ରେଟ୍ ମାନେ ଦୁଇଟା ବଡ଼ ଜଳଭାଗକୁ ଯୋଡ଼ିବ। ତ ଆମର ଆଟଲାଣ୍ଟିକ୍ ଓସେନ୍କୁ ମେଡିଟେରାନିଆନ୍ ସି ସଙ୍ଗେ ଯିଏ ଯୋଡ଼ିଲା, ସିଏ ହେଲା କ'ଣ ନା ଆମର ଷ୍ଟ୍ରେଟ୍। ଏଇଟା ଏଇ ଷ୍ଟ୍ରେଟ୍ର ନାଁ ହେଉଛି କ'ଣ ନା ଷ୍ଟ୍ରେଟ୍ ଅଫ୍ ଜିବ୍ରାଲ୍ଟର, ଜିବ୍ରାଲ୍ଟର ଷ୍ଟ୍ରେଟ୍ ହେଲା। ରିପିଟେଡଲି ପଢ଼ିଲେ ଆପଣଙ୍କର ମାଇଣ୍ଡରେ ମନେ ରହିବ। ଯଦି ଆପଣଙ୍କ ପାଇଁ ମ୍ୟାପ୍ ଅଛି, ମ୍ୟାପ୍ରେ ଦେଖିଦେବେ ହେଲା। ଆଚ୍ଛା, ଦୁଇଟା ସ୍ଥଳ ଭାଗକୁ ଅଲଗା କରୁଛି। ତ ମନେ ରଖିବେ ଆଫ୍ରିକା ଆଉ ୟୁରୋପ, ଏଇଟା ୟୁରୋପ ନା ଉପରଟା, ଆଫ୍ରିକା ଆଉ ସ୍ପେନ୍ ଆସୁ, ଆଫ୍ରିକା ଆଉ ୟୁରୋପ ଆସୁ ବା ମରକ୍କୋ, ଏ ଦେଶ ହେଉଛି ମରକ୍କୋ, ମରକ୍କୋ ଆଉ ସ୍ପେନ୍ ଆସୁ, ୟାକୁ ଅଲଗା କିଏ କରୁଛି ନା ଷ୍ଟ୍ରେଟ୍ ଅଫ୍ ଜିବ୍ରାଲ୍ଟର। ସବୁ ଆପଣଙ୍କର ଅବଜେକ୍ଟିଭ କୋଶ୍ଚିନ୍ ଏଗୁଡ଼ାକ ପ୍ରିଭିୟସ୍ ଇୟର ହେଲା। ଷ୍ଟ୍ରେଟ୍ ଅଫ୍ ଜିବ୍ରାଲ୍ଟର ବୁଝିପାରିଲେ? ବର୍ତ୍ତମାନ ସେ ସେଇଆ କଥା କହୁଛି, ଷ୍ଟ୍ରେଟ୍ ଅଫ୍ ଜିବ୍ରାଲ୍ଟର ହେଉଛି କ'ଣ? ଆଟଲାଣ୍ଟିକ୍ ଓସେନ୍କୁ ମେଡିଟେରାନିଆନ୍ ସିରେ। ଆଚ୍ଛା, ଆଫ୍ରିକାର ସବୁଠୁ ବଡ଼ ଦେଶ ହେଉଛି କ'ଣ ନା ଆଲଜେରିଆ, ଆଉ ସବୁଠୁ ଛୋଟ ଦେଶ ହେଉଛି, ଆଚ୍ଛା, ଆଲଜେରିଆ ହେଉଛି ଏରିଆ ହିସାବରେ, ନାଇଜେରିଆ ହେଉଛି ପପୁଲେସନ୍ ହିସାବରେ। ଆଲଜେରିଆ କେଉଁଠି ଆପଣ ଦେଖନ୍ତୁ, ଏଇଟା ହେଉଛି ଆଲଜେରିଆ, ଏଇଟା ଆଫ୍ରିକାର ହେଉଛି ସବୁଠୁ ବଡ଼ ଏରିଆ ହିସାବରେ। ଆଚ୍ଛା, ମୋତେ ଗୋଟେ କୋଶ୍ଚିନ୍ କୁହନ୍ତୁ, ଆପଣଙ୍କର ୱାର୍ଲଡ ଇକୋନୋମିକ୍ ଫୋରମ୍ ୟାର ଏବେ ରିସେଣ୍ଟ ମୁଖ୍ୟ କିଏ ହେଲେ ଜାଣିଛନ୍ତି? ନାଗୋଜି ଓକୋଞ୍ଜୋ ଇବେଲା। ନାଁଟା ଅଖାଡ଼ୁଆ ଲାଗୁଛି ନା? ଆଫ୍ରିକାନ ନାହିଁ। ନାଗୋଜି ଓକୋଞ୍ଜୋ ଇବେଲା, ୱାର୍ଲଡ ଇକୋନୋମିକ୍ ଫୋରମ୍। ମୋତେ ଖାଲି କୁହନ୍ତୁ, ଇଏ କୋଉଠିକା, କୋଉ ଦେଶର, ଆଫ୍ରିକାର କୋଉ ଦେଶରୁ ଇଏ ବିଲଙ୍ଗ କରନ୍ତି ହେଲା। ନେକ୍ସଟ, ଆଫ୍ରିକାର ଲଙ୍ଗେଷ୍ଟ ରିଭର ହେଉଛି କ'ଣ ନା ନାଇଲ ନଦୀ। ନାଇଲ ନଦୀ ହେଉଛି ସବୁଠୁ ବଡ଼ ନଦୀ। ଲଙ୍ଗେଷ୍ଟ ମାଉଣ୍ଟେନ୍ ହେଉଛି କ'ଣ ନା ଦ ଗ୍ରେଟ୍ ଏସ୍କାର୍ପମେଣ୍ଟ। କୋଉଠି ଏଟା ଅଛି? ଏ ତଳେ ଅଛି ଦେଖ, ଆଫ୍ରିକାର ଏଇ ତଳେ ହେଉଛି ଦ ଗ୍ରେଟ୍ ଏସ୍କାର୍ପମେଣ୍ଟ। ଏ ସାଉଥ ଆଫ୍ରିକା ଏଇ ପାର୍ଟ ପୁରା ଏଠୁ ଏ ଯାଏ ଲମ୍ବା, ଏଟା କୁହନ୍ତି ଦ ଗ୍ରେଟ୍ ଏସ୍କାର୍ପମେଣ୍ଟ ହେଲା। ଇଏ ହେଉଛି ସବୁଠୁ ମାନେ ମାଉଣ୍ଟେନ୍ ରେଞ୍ଜ। ଆଫ୍ରିକାର ସବୁଠୁ ଲାର୍ଜେଷ୍ଟ ଲେକ୍ ହେଉଛି ଲେକ୍ ଭିକ୍ଟୋରିଆ। କୋଉ କାହା କାହା ଭିତରେ ଅଛି ନା ଉଗାଣ୍ଡା ଆଉ ତାଞ୍ଜାନିଆ ଭିତରେ। ଏତେ ମନେ ରଖିବା ଦରକାର ନାହିଁ, କେବଳ ଲାର୍ଜେଷ୍ଟ ଲେକ୍ ଆପଣଙ୍କୁ ପଚାରିଲେ ମନେ ରଖିବେ ଲେକ୍ ଭିକ୍ଟୋରିଆ। ଆଉ ମାଉଣ୍ଟେନ୍ ପଚାରିଲେ ଏସ୍କାର୍ପମେଣ୍ଟ। ସବୁଠୁ ବଡ଼ ନଦୀ ହେଉଛି କ'ଣ ନା ନାଇଲ ନଦୀ। ଆଚ୍ଛା, ପୃଥିବୀର ସବୁଠୁ ବଡ଼ ନଦୀ କୋଉଟା? କ୍ଷେତ୍ରଫଳ ଦୃଷ୍ଟିରୁ ଗୋଟେ, ଭଲ୍ୟୁମ୍ ଦୃଷ୍ଟିରୁ ଅଛି ଗୋଟେ, ସାଇଜ୍ ଦୃଷ୍ଟିରୁ ଅଛି, ସବୁ ଯାକ ମୋତେ କହିବେ। ମନେ ରଖିବେ, କ୍ଷେତ୍ରଫଳ ଦୃଷ୍ଟିରୁ ଯେ କେତେ ଭଲ୍ୟୁମ୍ ପାଣି, କେତେ ଏରିଆ ସେ କଭର କରୁଛି, ସେ ଦୃଷ୍ଟିରୁ ହେଉଛି କିଏ ନା ଆମାଜନ ହେଲା। ପୃଥିବୀର ଫେଫଡ଼ା କାହାକୁ କହନ୍ତି? ପୃଥିବୀ ନିଶ୍ୱାସ ପ୍ରଶ୍ୱାସ ନିଏ କୋଉଥିରେ? Amazon forest. Amazon forest ହେଉଛି ବିଶ୍ୱର ସବୁଠୁ ଘନ ଫରେଷ୍ଟ। କୋଉଠି ଅଛି? ସାଉଥ ଆମେରିକା। ସେଗୁଡ଼ା ସବୁ ସାଉଥ ଆମେରିକା ଟପିକରେ ଆମେ ଦେଖିବା। ନେକ୍ସଟ ବର୍ତ୍ତମାନ ଦେଖନ୍ତୁ, ହାଏଷ୍ଟ ଲେକ୍ ବର୍ତ୍ତମାନ ଗଲା, ଏ କ'ଣ ଲାର୍ଜେଷ୍ଟ ଲେକ୍ ଗଲା, ବର୍ତ୍ତମାନ କ'ଣ? ଭିକ୍ଟୋରିଆ। ଏଇଟା ହେଉଛି କାହାର? ଆଫ୍ରିକା। ମନେ ରଖିବେ, ଭିକ୍ଟୋରିଆ ହେଉଛି second largest fresh water lake in world। ତାହେଲେ sir, first fresh water lake highest କିଏ? ମନେ ରଖିବେ, ଲେକ୍ ସୁପିରିୟର। ଲେକ୍ ସୁପିରିୟର ଆମର ହେଉଛି କ'ଣ ନା largest fresh water lake, largest fresh water। ଯଦି ଆପଣଙ୍କୁ ଫ୍ରେଶ୍ ୱାଟର ଦେଇନି, ଖାଲି ଲାର୍ଜେଷ୍ଟ ଲେକ୍ ପଚାରିଲା, ଟିକେ ଆଗରୁ ଆପଣଙ୍କୁ ପଢ଼େଇଲି କ'ଣ? କାସ୍ପିଆନ ସି କୋଉଠି ଅଛି? ରଷିଆ ବାଲା ପାର୍ଟ ପାଖରେ ଅଛି ହେଲା। ରଷିଆ କାଜାକସ୍ତାନ ୟାଙ୍କ ମଝିରେ ଅଛି ହେଲା। କ'ଣ? କାସ୍ପିଆନ ସାଗର। ସେଇଟା କିନ୍ତୁ କ'ଣ? ସଲ୍ଟି ୱାଟର। ଯଦି ଆପଣଙ୍କୁ ଫ୍ରେଶ୍ ୱାଟର ପଚାରିଲା, ସେଇଟା ଲେକ୍ ସୁପେରିୟର। କୋଉଠି ଅଛି ଏଇଟା ନା ଆମେରିକାରେ। ଆଉ second largest fresh water lake କିଏ ନା ଲେକ୍ ଭିକ୍ଟୋରିଆ, ଯୋଉଟା ଅଛି ଆମର ଆଫ୍ରିକାରେ। ନେକ୍ସଟ, ଆଫ୍ରିକାର ହାଏଷ୍ଟ ପିକ୍ ହେଉଛି ମାଉଣ୍ଟ କିଲିମଞ୍ଜାରୋ। ବର୍ତ୍ତମାନ ପାଇଁ ମନେ ରଖନ୍ତୁ, ମାଉଣ୍ଟ କିଲିମଞ୍ଜାରୋ ହେଉଛି ଆଫ୍ରିକାର ହାଏଷ୍ଟ ପିକ୍। ଆଫ୍ରିକାର ହାଏଷ୍ଟ ଭଲକାନ ହେଉଛି ସେଇ ମାଉଣ୍ଟ କିଲିମଞ୍ଜାରୋରେ ହିଁ ଅଛି। ଲାର୍ଜେଷ୍ଟ ଡେଜର୍ଟ ହେଉଛି ଆମର କ'ଣ? ଦ ସାହାରା। ଇଏ ୱାର୍ଲଡରେ ବି ସବୁଠୁ ଲାର୍ଜେଷ୍ଟ ଡେଜର୍ଟ ହେଉଛି କିଏ ନା ସାହାରା। ଆଉ ଲାର୍ଜେଷ୍ଟ ଆଇଲ୍ୟାଣ୍ଡ ହେଉଛି ମାଡାଗସ୍କର। ଏବେ ଆପଣ କହିଲେ ଏଇଟା ଆଫ୍ରିକା ହେଲେ ଏଇଠି ଅଛି କିଏ? ମାଡାଗସ୍କର। ଭିକ୍ଟୋରିଆ ଫଲ୍ସ। ଭିକ୍ଟୋରିଆ ଫଲ୍ସ ହେଉଛି ଜାମ୍ବେଜି ନଦୀ କୂଳରେ ସାଉଥ ଆଫ୍ରିକାରେ ଅଛି। ଏଇଟା ହେଉଛି ୱିଡ୍ଥ ୱାଇଜ୍ ହେଉଛି ସବୁଠୁ ବଡ଼। ଏଇଟା ଦେଖନ୍ତୁ, ଏଇଟା ହେଉଛି ୱିଡ୍ଥ। ୱିଡ୍ଥ ମାନେ ବୁଝୁଛନ୍ତି ନା? ୱିଡ୍ଥ ଆଉ ହାଇଟ୍ ଭିତରେ ଆପଣ କନଫ୍ୟୁଜ ହେବେନି। ୱିଡ୍ଥ ମାନେ ମୁଁ ଏଇଟା କଥା କହୁଛି, ହାଇଟ୍ ମାନେ କେତେ ଲମ୍ବାରୁ ପଡୁଛି। ୱିଡ୍ଥ ମାନେ ଏଇଟାରୁ ଏଇଟା ଲମ୍ବା। ୱିଡ୍ଥ ହିସାବରେ ସବୁଠୁ ବଡ଼ ୱାଟରଫଲ୍ ହେଉଛି କ'ଣ? ଭିକ୍ଟୋରିଆ ୱାଟରଫଲ୍। କୋଉଠି ଆମର ଅଛି ନା ଆଫ୍ରିକାରେ। ନଜାରା ଦେଖୁଛନ୍ତି ତ? ଗୁରୁଜୀ, ଆମେ ନଜାରା ଦେଖୁନି। ଆରେ ତାହେଲେ କ'ଣ ଦେଖ ନା तेरे चेहरे से नजर नहीं हटती तो नजारे हम क्या देखें। अरे तुम तो नहीं सुधरोगे भाई, तुम तो एक काम करो, चेहरे ही देखते रहो, नजारे मत देखो। ହେଲା। ଭିକ୍ଟୋରିଆ ଫଲ୍ କ'ଣ କହିଲି? ୱିଡ୍ଥ ହିସାବରେ ସବୁଠୁ ବଡ଼ ଫଲ୍ ହେଲା କିଏ? ଭିକ୍ଟୋରିଆ ଫଲ୍। ଏଇଟା କୋଉ ନଦୀ କୂଳରେ ଅଛି? ଜାମ୍ବେଜି ନଦୀ କୂଳରେ, ସାଉଥ ଆଫ୍ରିକାରେ ହେଲା। ଇଏ ବର୍ତ୍ତମାନ ଗଲା କିଛି ବେସିକ୍ ଫ୍ୟାକ୍ଟ ଆଫ୍ରିକା ଉପରେ। ବର୍ତ୍ତମାନ ଆମେ ଆସିବା ୟୁରୋପିଆନ ୟୁନିୟନ। ଏଠି ୟୁରୋପିଆନ ୟୁନିୟନରେ ମୁଁ ରଷିଆକୁ ଇନକ୍ଲୁଡ କରିନି, ବହୁତ ବହି ବି ଇନକ୍ଲୁଡ କରିନାହାନ୍ତି, କିଛି ଲୋକ ବହୁତ ବହି ଇନକ୍ଲୁଡ କରିଛନ୍ତି। ଏଥିରେ ଏବେ ବି ସୁଦ୍ଧା ଡିସ୍ପ୍ୟୁଟ୍ ଚାଲିଛି ରଷିଆ କ'ଣ। ଆଚ୍ଛା, ରଷିଆରେ ଆପଣଙ୍କର ମେନ୍ ଏତିକି ଏଠି ଛୋଟିଆ ଦେଶ ଦେଖୁଛନ୍ତି, ଇଏ କିନ୍ତୁ ସବୁ ଯାକ ହେଉଛନ୍ତି କ'ଣ?
ମୋଷ୍ଟ ପାୱାରଫୁଲ। ଏମାନେ ସେଇ ତ ଛୋଟିଆ ଛୋଟ ଦେଶ ଯେଉଁମାନେ ବଡ଼ ବଡ଼ ଦେଶ ଉପରେ ଅଲରେଡ଼ି ରାଜ କରିସାରିଛନ୍ତି। ୟାଙ୍କ ଭିତରେ ସ୍ପେନ୍, ଜର୍ମାନୀ, ଇଂଲଣ୍ଡ ସବୁ ୟାଙ୍କ ଭିତରେ ଅଛନ୍ତି। ବର୍ତ୍ତମାନ ଆମେ ଦେଖିବା ଖାଲି ୟୁରୋପିଆନ୍ ୟୁନିୟନ ବିଷୟରେ। ୟୁରୋପ ଖାଲି କହିଲେ ଆମର ଭୁଲ ହେଇଯାଉଛି। ଯଦି ଖାଲି ଆମେ ୟୁରୋପିଆନ୍ ୟୁନିୟନ ବିଷୟରେ ଦେଖିବା, 27ଟା ମେମ୍ବର ବର୍ତ୍ତମାନ ଅଛନ୍ତି। ଇଏ ଚେଞ୍ଜ ହେଉଛନ୍ତି ଯାଉଛନ୍ତି, କେତେବେଳେ ବ୍ରିଟେନ ଛାଡ଼ି ଦେଉଛି, କେତେବେଳେ କ'ଣ ହେଉଛି, କିଏ ପଶି ଯାଉଛି, ଇଏ ଚେଞ୍ଜ ରହୁଛି। ଏବେ ଦେଖନ୍ତୁ ଏହାର କ'ଣ କ'ଣ ରହୁଛି। ଏହାର ପୂର୍ବରେ କିଏ ରହିଲା? Bordered by Arctic Ocean to the north। ଉପରେ ରହିଲା ଆର୍ଟିକ୍ ଓସେନ୍, ଆଟଲାଣ୍ଟିକ୍ ଓସେନ୍ ରହିଲା ବାଁରେ, ମେଡିଟେରିଆନ୍ ସି ରହିଲା ଦକ୍ଷିଣରେ, ଏସିଆ ରହିଲା ଇଷ୍ଟରେ। ଆଉ ଆପଣଙ୍କୁ ବୁଝିବାକୁ ପଡ଼ିବନି, ମୁଁ ଭାବୁଛି ଆପଣମାନେ ଆଇଡ଼ିଆ ଗୋଟେ ପାଇଯିବେଣି। ଆଚ୍ଛା, ଏସିଆକୁ ୟୁରୋପକୁ କିଏ ଅଲଗା କରିଛି? ଏଠି ହେଲା ଆମର ଏସିଆ, ଇଏ ହେଲା ୟୁରୋପ। ୟୁରୋପକୁ ଏସିଆ ମନେ ରଖିବେ, ଗୋଟେ ପାହାଡ଼ ଅଲଗା କରିଛି, ସେଟା ହେଉଛି ୟୁରାଲ୍ସ, ୟୁରାଲ୍ସ ପର୍ବତ ଶ୍ରେଣୀ। ଆମର ଯେମିତି ଆଚ୍ଛା, ଆଉ ଗୋଟେ କୋଶ୍ଚିନ୍ ମୁଁ ଭୁଲିଗଲି ଆପଣଙ୍କୁ ଏଠି କହିବାକୁ। ଆଫ୍ରିକାରେ ଗୋଟେ ଇମ୍ପୋର୍ଟାଣ୍ଟ ପର୍ବତ ଶୃଙ୍ଖଳା ଅଛି ଏଇ ଜାଗାରେ, ଏଇଟା କୁହନ୍ତି ଆଟଲାସ। ଆଟଲାସ ପର୍ବତ ଶ୍ରେଣୀ ଆପଣଙ୍କୁ ବାରମ୍ବାର କୋଶ୍ଚିନ୍ ପଚାରେ ଯେ କେଉଁଠି ଅଛି, ମନେ ରଖିବେ ଆଫ୍ରିକାରେ ଅଛି। ୟୁରାଲ୍ସ କେଉଁଠି ଅଛି? ମନେ ରଖିବେ ୟୁରୋପରେ। ସେଟା ଆପଣ ଆନ୍ସର ଦେବେ, କିନ୍ତୁ ସେଟା ୟୁରୋପ ଆଉ ଏସିଆର ବର୍ଡର କରୁଛି କିଏ ନା ୟୁରାଲ୍ସ। ହେଲା, ୟୁରାଲ୍ସ ପର୍ବତ ଶ୍ରେଣୀ। ଆଉ ଏସିଆରେ ଆମର ତ କ'ଣ ଅଛି? ସେଟା ହିମାଳୟ, ମାଉଣ୍ଟ କିଲିମଞ୍ଜାରୋ କହିସାରିଛି, ଭିକ୍ଟୋରିଆ ଫଲ୍ କହିସାରିଲିଣି। ବର୍ତ୍ତମାନ ଲଙ୍ଗେଷ୍ଟ ରିଭର ହେଉଛି ୟୁରୋପର କିଏ ନା ଭୋଲଗା ନଦୀ ହେଉଛି ଲଙ୍ଗେଷ୍ଟ ରିଭର କାହାର? ୟୁରୋପର। ସେକେଣ୍ଡ ଲଙ୍ଗେଷ୍ଟ ରିଭର ହେଉଛି କାହାର ନା ଡେନ୍ୟୁବ୍। ଡେନ୍ୟୁବ୍ ନଦୀ ପିଲା ବହୁତ ମାରିକି ଆସନ୍ତି ହାଏଷ୍ଟ ଫାଷ୍ଟ ଲଙ୍ଗେଷ୍ଟ ରିଭର, କିନ୍ତୁ ମନେ ରଖିବେ ଭୋଲଗା ନଦୀ ହେଉଛି ୟୁରୋପର ସବୁଠୁ ବଡ଼ ଲଙ୍ଗେଷ୍ଟ ରିଭର, ସେକେଣ୍ଡ ହେଉଛି ଡେନ୍ୟୁବ୍। ହେଲା, ଲଙ୍ଗେଷ୍ଟ ମାଉଣ୍ଟେନ୍ ରେଞ୍ଜ ହେଉଛି ୟୁରୋପର କ'ଣ ନା ଆଲ୍ପସ୍। ଆଲ୍ପସ୍ ମାଉଣ୍ଟେନ୍ ମୁଁ କହିଲି, ୟୁରାଲ୍ସ ମାଉଣ୍ଟେନ୍ କହିଲି, ଏଗୁଡ଼ା ହେଉଛି ସବୁ କ'ଣ ୟୁରୋପରେ। ଆଟଲାସ ହେଉଛି ଆଉ କିଲିମଞ୍ଜାରୋ ଏସବୁ ହେଉଛି ଆଫ୍ରିକାରେ। ହେଲା, ଆମର ହିମାଳୟ ରହିଲା କେଉଁଠି? ଇଣ୍ଡିଆରେ। ଇଣ୍ଡିଆରେ ତ ନୁହଁ, ସେଟା ତିବ୍ବତ, ଇଣ୍ଡିଆ, ନେପାଳ ସବୁଠି ସେ ଅଛି। ଲାର୍ଜେଷ୍ଟ ଲେକ୍ ଇନ୍ ୟୁରୋପ ହେଉଛି କିଏ ନା ଲେକ୍ ଲାଡୋଗା। ଲଙ୍ଗେଷ୍ଟ ଆଉ ଲାର୍ଜେଷ୍ଟ ଦେଖିବା କନଫ୍ୟୁଜ ହେବନି। ଲଙ୍ଗେଷ୍ଟ ଆଉ ଲାର୍ଜେଷ୍ଟ, ଏଇଟା ଲଙ୍ଗେଷ୍ଟ ମାଉଣ୍ଟେନ୍ ପଚାରିଛି, ଇଏ ଲାର୍ଜେଷ୍ଟ ଲେକ୍ ପଚାରିଛି। ଲଙ୍ଗେଷ୍ଟ ଲେକ୍ ହେଲେ କୋଶ୍ଚିନ୍ ଅଲଗା ଆସିବ, ଲଙ୍ଗେଷ୍ଟ ରିଭର ହେଲେ କୋଶ୍ଚିନ୍ ଆନ୍ସର ଅଲଗା ଆସିବ। କ୍ଲୋଜଲି ରିଲେଟେଡ୍ ଏ ସବୁ ଯାକ ମୁଁ ଗୋଟେ ଅଲଗା କି ଆଣିବି। ରିଭରରେ ଟୋଟାଲ ସବୁ ଯାକ ଗୋଟେ ଜାଗାରେ ଚିପୁଡ଼ିକି ଆଣିବି, ଗୋଟେ ଚିପୁଡ଼ା ସିରିଜ କରିବି। ମାଉଣ୍ଟେନ୍ ସବୁ ଅଲଗା କରିକି ଆଣିବି। ସବୁ ଯାକ ଯେ ସମୟ ମାନୁଛି, ଏକ୍ଜାମ ପୂର୍ବରୁ ସରିବନି, ତଥାପି ଯେତିକି ହେବ ମୁଁ ସେତିକି ଆପଣଙ୍କୁ କରେଇଦେବି। ହାଏଷ୍ଟ ପିକ୍ ହେଉଛି ୟୁରୋପର କିଏ? ମାଉଣ୍ଟ ଏଲବ୍ରୁସ୍। ନେକ୍ସଟ କ୍ୱେଶ୍ଚିନ୍। ବର୍ତ୍ତମାନ ୟୁରୋପରେ ଛୋଟିଆ ଜିନିଷ ପରେ ଆମେ ଦେଖିବା ନର୍ଥ ଆମେରିକା। ନର୍ଥ ଆମେରିକା ଦେଖନ୍ତୁ, ପ୍ରଥମେ ୱାର୍ଲଡ ମ୍ୟାପ୍ ଦେଖନ୍ତୁ, ଏଇଟା ହେଲା ନର୍ଥ ଆମେରିକା। କୋଶ୍ଚିନ୍ ଆପଣଙ୍କର ପଚାରିବ ଡେନମାର୍କଟା ନର୍ଥ ଆମେରିକାର ପାର୍ଟ ନା ନାହିଁ? ମନେ ରଖିବେ, ଜୋଗ୍ରାଫି ଦୃଷ୍ଟିରୁ ଦେଖିବାକୁ ଗଲେ ଏ ଜାଗାଟା ହେଉଛି କ'ଣ ନା ଗ୍ରୀନଲ୍ୟାଣ୍ଡ। ଡେନମାର୍କ ନୁହଁ, ଗ୍ରୀନଲ୍ୟାଣ୍ଡ। ଗ୍ରୀନଲ୍ୟାଣ୍ଡ ହେଲା। ଜୋଗ୍ରାଫି ଦୃଷ୍ଟିରୁ ଦେଖିବାକୁ ଗଲେ ଗ୍ରୀନଲ୍ୟାଣ୍ଡ ହେଉଛି କାହାର ପାର୍ଟରେ? ନର୍ଥ ଆମେରିକା। ସାର୍, ଆଉ ଗୋଟେ କି ପାର୍ଟ ଅଛି? ହଁ, ପଲିଟିକାଲି ଦେଖିବାକୁ ଗଲେ ଏଥର କଣ୍ଟ୍ରୋଲ କାହାର ଅଛି? ଡେନମାର୍କର। ଯଦି କିଛି ଦେଇନି, ପଚାରିଲା କୋଶ୍ଚିନ୍ରେ ଯେ ଗ୍ରୀନଲ୍ୟାଣ୍ଡ କାହାର ଅଧିକାରରେ ଅଛି, ମନେ ରଖିବେ ଆନ୍ସର ମାରିବେ ଡେନମାର୍କ। ଯଦି ସେ ଜୋଗ୍ରାଫିକାଲ ସ୍ପେସିଫିକାଲି ପଚାରିଛି, ତାହେଲେ ସେଟା ହେଉଛି ନର୍ଥ ଆମେରିକା। ଯଦି ସେ କିଛି ପଚାରେ, ତାହେଲେ ଆନ୍ସର ମାରିକି ଆସିବେ ଡେନମାର୍କ। ଆଉ ଗୋଟେ କୋଶ୍ଚିନ୍ ଆମର ପଚାରିବ ଯେ ପୃଥିବୀର ସବୁଠୁ ବଡ଼ ଆଇଲ୍ୟାଣ୍ଡ କୋଉଟା? ହେଲା, ମନେ ରଖିବେ ଏଇଟା ହେଉଛି ଗ୍ରୀନଲ୍ୟାଣ୍ଡ। ଅଷ୍ଟ୍ରେଲିଆ ଚକରେ ଜମା ପଡ଼ିବନି। ଦେଖ, ଅଷ୍ଟ୍ରେଲିଆଠୁ ଇଏ ବଡ଼ ଅଛି। ଅଷ୍ଟ୍ରେଲିଆକୁ ଯେହେତୁ ବି ଗୋଟେ ଚାରିକଡ଼ୁ ପାଣି ଘେରିକି ଅଛି, ୟାକୁ ଆମେ ଆଇଲ୍ୟାଣ୍ଡ କହନ୍ତୁନି, କହନି, ୟାକୁ କଣ୍ଟିନେଣ୍ଟ ହିସାବରେ ନେଉ। ହେଲା, ଆମର ଗ୍ରୀନଲ୍ୟାଣ୍ଡ ହେବ ଏଥିରେ ଆନ୍ସର। ନର୍ଥ ଆମେରିକାରେ ଆମର ମେନଲି ତିନିଟା ଦେଶ। ତିନିଟା ଦେଶ କ'ଣ? ଏ ଜାଗାଟା ଯେଉଁ ନାଲିଆ ଜାଗାଟା ହେଉଛି, ଇଏ ହେଉଛି କାନାଡ଼ା। ଇଏ ହେଲା କାନାଡ଼ା, ସବୁଠୁ ବଡ଼ ପାର୍ଟ। ମୁଁ କହିଥିଲି ଏରିଆ ହିସାବରେ ରଷିଆ ପରେ କାନାଡ଼ା। ଇଏ ଜାଗାଟା ହେଲା କ'ଣ? USA ହେଲା, USA। ଏ ଜାଗାଟା ହେଲା ମେକ୍ସିକୋ। ବାସ୍ ଶେଷ। ଏଠି ଆସିଗଲା ଆମର ସାଉଥ ଆମେରିକା ଏଇଟା ହେଲା। ଯଦି ଆପଣଙ୍କୁ ପଚାରିଲା ଯେଉଁ ନର୍ଥ ଆମେରିକାରେ କେତେଟା ଦେଶ? ତିନିଟା। ଗୋଟେ ହେଲା କାନାଡ଼ା, ତାପରେ USA, ତାପରେ ମେକ୍ସିକୋ। ତାହେଲେ ଏଇଟା କ'ଣ? ଏଇଟା ମନେ ରଖିବେ ଆମର ୟୁଏସ୍ର ପାର୍ଟ। ଏଇଟାକୁ କହନ୍ତି ଆଲାସ୍କା। ଆଲାସ୍କା, ଆଲାସ୍କା ଯୋଉ ମ୍ୟାପ୍ ବି ଆପଣଙ୍କ ପାଖରେ ଅଛି ଦେଖିବେ, ୟୁଏସ୍ର ଯୋଉ କଲର ଥିବ, ଆଲାସ୍କାର ସେଇ କଲର ଥିବ। କାହିଁକି ନା କୋଶ୍ଚିନ୍ ଆପଣଙ୍କୁ ଡାଇରେକ୍ଟ ପଚାରିବ ଆଲାସ୍କା ବର୍ତ୍ତମାନ କାହା ଅଣ୍ଡର ଅଛି? କାନାଡ଼ା ଅଣ୍ଡର ନୁହଁ, ଆଲାସ୍କା ଅଛି USA under, ୟୁଏସ୍ର ପାର୍ଟ। ୟୁଏସ୍ର ସବୁଠୁ ବଡ଼ ପ୍ରାନ୍ତ କ'ଣ କୋଶ୍ଚିନ୍ ଆସିବ, ମନେ ରଖିବେ ଆଲାସ୍କା। ନର୍ଥ ଆମେରିକାର ହାଏଷ୍ଟ ପିକ୍ କୋଉଠି ଅଛି? ମନେ ରଖିବେ ଆନ୍ସର ହବ କ'ଣ? ଆଲାସ୍କା। ସବୁ ଯାକର ଆନ୍ସର ହବ ଆଲାସ୍କା। ଆଚ୍ଛା, ଇଏ ହେଲା ରୁଷ, ଇଏ ହେଲା ଏଇଠୁ ଆମେରିକା ଷ୍ଟାର୍ଟ ହେଲା, ନର୍ଥ ଆମେରିକା। ୟାଙ୍କ ମଝିରେ ଯୋଉ ଜଳସନ୍ଧି ଅଛି, ଏବେ ମୁଁ କହିଥିଲି ଆପଣଙ୍କୁ ଷ୍ଟ୍ରେଟ୍ ଦିଟା ବଡ଼ ଜଳଭାଗକୁ ଯୋଡ଼ିବ, ଦିଟା ବଡ଼ ସ୍ଥଳଭାଗକୁ ଅଲଗା କରିବ। ତ ଏଠି ରୁଷ ଆଉ ଆମେରିକାକୁ ଅଲଗା କରୁଛି କିଏ? ଏ ଷ୍ଟ୍ରେଟ୍ ନାଁ କ'ଣ? ମନେ ରଖିବେ, ଏ ଷ୍ଟ୍ରେଟ୍ ନାଁ ହେଉଛି ବେରିଂ ଷ୍ଟ୍ରେଟ୍।
ଚିନ୍ତା କରନ୍ତୁନି, ଫାଷ୍ଟ ଲେକ୍ଚର ଗୁଡ଼ା ଯଦି ଆପଣ ଫାଷ୍ଟ ଟାଇମ୍ ଦେଖୁଛନ୍ତି, ଖାଲି ମୋ ସାଙ୍ଗରେ ଶୁଣନ୍ତୁ। ଶୁଣିଲା ଫଳରେ ଆପଣ ତାପରେ ଦେଖିବେ ମ୍ୟାପ୍, ଆପଣ ଇଜିଲି ତାକୁ ଜିନିଷ ଗୁଡ଼ା ରିଲେଟ୍ କରିପାରିବେ। ହେଲା, ବେରିଂ ଷ୍ଟ୍ରେଟ୍ କାହାକୁ କାହାକୁ ଅଲଗା କଲା? ରୁଷକୁ ଅଲଗା କଲା। କାହାଠୁ? କାହା ସାଙ୍ଗରେ? ଆମେରିକାଠୁ ଅଲଗା କଲା। ଆଉ କେଉଁ କେଉଁ ଜଳଭାଗକୁ ଯୋଡ଼ିଲା? ଆର୍ଟିକ୍ ଓସେନ୍କୁ ପାସିଫିକ୍ ଓସେନ୍। ଇଏ ହେଲା ପାସିଫିକ୍ ଓସେନ୍, ଏଇଟା ହେଲା ଆର୍ଟିକ୍ ଓସେନ୍। ଆମର ଏଇଟା ହେଉଛି କ'ଣ ନା ଆଟଲାଣ୍ଟିକ୍ ଓସେନ୍। ଆମେ ନର୍ଥ ଆମେରିକାର ଇଷ୍ଟରେ କ'ଣ ରହିଲା? କୋଶ୍ଚିନ୍ରେ ପଚାରିଲା ଆଟଲାଣ୍ଟିକ୍ ଓସେନ୍। ସାଉଥ ଇଷ୍ଟରେ କ'ଣ ରହିଲା? ଇଏ ହେଇଗଲା ଆମର ସାଉଥ ଆମେରିକା। ସାଉଥରେ ଆଉ ୱେଷ୍ଟରେ ରହିଲା କିଏ ନା ପାସିଫିକ୍ ଓସେନ୍, ଇଷ୍ଟରେ ରହିଲା ଆଟଲାଣ୍ଟିକ୍ ଓସେନ୍। ଆଶା କରୁଛି ଆପଣମାନେ କ୍ଲିୟର ହେଇପାରିବେ। North America is a continent entirely within northern hemisphere. ଏବେ ଆପଣଙ୍କୁ କହିଥିଲି, ଏମିତି ମଝିରେ ଗାର କାଟିଦେଲେ ଉପରଟା ହେଲା ନର୍ଦର୍ନ ହେମିସ୍ଫିୟର, ତଳଟା ହେଉଛି ସଦର୍ନ ହେମିସ୍ଫିୟର। ନର୍ଥ ଆମେରିକା ଟୋଟାଲ କୋଉଠି ଅଛି? ନର୍ଦର୍ନ ହେମିସ୍ଫିୟର। ଇଏ ସବୁ ତାର ବାଉଣ୍ଡରୀ ବିଷୟରେ ଦେଇଦେଲା। ଆଚ୍ଛା, ନର୍ଥ ଆମେରିକାର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କ'ଣ ନା ରକିଜ୍ ମାଉଣ୍ଟେନ୍। ରକିଜ୍ ମାଉଣ୍ଟେନ୍ ହେଲା longest mountain range of North America ହେଉଛି କ'ଣ ନା ରକିଜ୍। ରକିଜ୍ ମାଉଣ୍ଟେନ୍ ଆପଣ ଫିଲ୍ମରେ ଦେଖିବେ, ଯେତିକ ପାହାଡ଼ ଚିତ୍ର, ଆପଣ ସିନେରୀ ଚିତ୍ର, ସେ ସବୁଗୁଡ଼ାକ ହେଉଛି କାହାର ନା ରକିଜ୍ର, ଆଉ କାହାର ନୁହେଁ। ହିମାଳୟ ଫିମାଳୟରେ ଏତେ ସୁନ୍ଦର ପିକ୍ଚର ଆସିବ। ହେଲା, ଇଏ ଦେଖ, ଇଏ ପୁରା କା ପୁରା ଏରିଆ ହେଉଛି କ'ଣ ନା ରକିଜ୍ mountain. Most important question, Rockies mountain କୋଉଥିରେ ଅଛି? ୟୁଏସ୍ଏ ନୁହଁ, ମନେ ରଖିବେ ନର୍ଥ ଆମେରିକା। କାନାଡ଼ାର କିଛି ପାର୍ଟ ବି ଅଛି ଆଉ ୟୁଏସ୍ଏର ବି କିଛି ଅଛି। ହେଲା, ଆଚ୍ଛା, ଏଠି ଆଉ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କ ଅଛି। ଏଇଟା ତ କାନାଡ଼ା କୁଆଡ଼େ? ଏଇଟା କାନାଡ଼ା, ଏଇଟା ହେଲା ୟୁଏସ୍ଏ। ଏଇ ଯେଉଁ ଚ୍ୟାନେଲଟା ଡିଭାଇଡ୍ କରୁଛି, ୟା ନାଁ କ'ଣ? ଏଇଟା ମନେ ରଖିବେ, 49 degree channel. 49 degree ଚ୍ୟାନେଲଟା ଅଲଗା କରୁଛି କାହାକୁ କାହାକୁ? ୟୁଏସ୍ଏକୁ ଅଲଗା କରୁଛି କାହାଠୁ? କାନାଡ଼ାଠୁ ଅଲଗା କରୁଛି। ଏଠି ଦେଖିବେ ଏଗୁଡ଼ାକ ଲେକ୍ସ, ୟାକୁ କହନ୍ତି ଗ୍ରେଟ୍ ଲେକ୍ସ, ପୃଥିବୀର great lakes. Most important question, ଆମେରିକାର ଯଦି କୋଶ୍ଚିନ୍ ଆସିବ, ଗ୍ରେଟ୍ ଲେକ୍ସରୁ ଆସିବ। ପାଞ୍ଚଟା ଗ୍ରେଟ୍ ଲେକ୍ସ ଟୋଟାଲ ଅଛି, ଆଗକୁ ଆମେ ଦେଖିବା। ହେଲା, ବର୍ତ୍ତମାନ କାହିଁ ମନେ ରଖନ୍ତୁ, ରକିଜ୍ ମାଉଣ୍ଟେନ୍ ଗଲା, ଆପଲେଚିଆନ୍ ମାଉଣ୍ଟେନ୍ ଏଠି ଅଛି। ଏଠି ହେଲା କ'ଣ? ଆପଲେଚିଆନ୍। ଏଇ ଯେଉଁ ପାର୍ଟ ମୁଁ କହୁଛି, ଏଇଟା ହେଉଛି ଆମର ଗ୍ରେଟ୍ ଲେକ୍ସ। ହେଲା, ତ ରକିଜ୍ ଆଉ ଆପଲେଚିଆନ୍ ଏଇଟା ହେଲା କୋଉଠି? ନର୍ଥ ଆମେରିକାରେ। ୟୁରାଲ୍ସ କୋଉଠି ରହିଗଲା? ମୁଁ କହିଲି ଆମର ୟୁରୋପରେ। ଆଟଲାସ କୋଉଠି କହିଲି? ଆଟଲାସ ହେଉଛି ଆମର ଆଫ୍ରିକାରେ। କିଲିମଞ୍ଜାରୋ କୋଉଠି କହିଲି? ଆଫ୍ରିକାରେ। ଆଶା କରୁଛି ଆପଣ ଜିନିଷ ଗୁଡ଼ାକ ମୋ ସାଙ୍ଗରେ ରିଲେଟ୍ କରି ଯାଉଛନ୍ତି। ବର୍ତ୍ତମାନ ଏଇଟା ଦେଖନ୍ତୁ, ମୁଁ କହିଲି ଏବେ ଯେଉଁ ସିନେରୀ ଫିନେରୀ ସବୁ ଯାକ ହେଉଛି ରକିଜ୍ର। ବହୁତ ସୁନ୍ଦର ସିନେରୀ ଏଥିରେ ଅଛି, ରକିଜ୍, ନର୍ଥ ଆମେରିକା। ହେଲା, ଆଲାସ୍କା ରେଞ୍ଜ କହନ୍ତି the highest mountain of North America. ଆଚ୍ଛା, ହାଏଷ୍ଟ ରେଞ୍ଜ ଯଦି ପଚାରିଲେ ସେଇଟା ହେବ ଡେନାଲି। ଡେନାଲି ଯଦି ଅପସନ୍ ନଥିବ, ଆପଣଙ୍କର ଥିବ ମାଉଣ୍ଟ ମ୍ୟାକିନଲେ। ହେଲା, ଏଇଟା ଥିବ। ଯଦି ପଚାରିଲା ହାଏଷ୍ଟ ପିକ୍ କୋଉଟା ନା ମ୍ୟାକିନଲେ, ମାଉଣ୍ଟ ମ୍ୟାକିନଲେ, ନହେଲେ ଡେନାଲି ରେଞ୍ଜ, ଯୋଉଟା ହେଲେ ବି ଆପଣଙ୍କର ଅପସନ୍ ଥିବ। ଯଦି ଥିବ ଏଇଟା କୋଉଠି ଅଛି? ଆମର ଆଲାସ୍କା ଅଛି। ଆଲାସ୍କା କାହାର ଟେରିଟୋରିରେ ଯାଉଛି ନା United States. Largest country of North America କିଏ? କାନାଡ଼ା। ଅବଭିୟସଲି ସାର୍, ଆମେ ଜାଣିଗଲୁଣି ଏରିଆ ବଡ଼, ଆପଣ କହିସାରିଲେଣି ବହୁତ ଥର। ପପୁଲେସନ୍ ହିସାବରେ କିନ୍ତୁ କିଏ ହେଉଛି? United states. ହେଲା, କାନାଡ଼ାର ବର୍ଡର ୟୁନାଇଟେଡ୍ ଷ୍ଟେଟ୍ର ବର୍ଡର ହେଉଛି ୱାର୍ଲଡର longest international border. Important question, ୱାର୍ଲଡର longest international border ହେଉଛି, ମନେ ରଖିବେ, ୟୁନାଇଟେଡ୍ ଷ୍ଟେଟ୍ସ ଆଉ କାନାଡ଼ା ଭିତରେ। ବର୍ତ୍ତମାନ ଇଏ ଆସିଗଲା ଆପଣଙ୍କୁ ଏକ ନମ୍ବର ଦେଲା ବାଲା question, Great Lakes of America. ମନେ ରଖିବେ, ୟୁଏସ୍ ଆଉ କାନାଡ଼ା ଏଇଟା ଆମେରିକାର ନାହିଁ, ୟୁଏସ୍ ଆଉ କାନାଡ଼ାର ବର୍ଡରରେ ଅଛି। ବର୍ଡରଟା କେମିତି ଯାଇଛି ଜାଣିଛନ୍ତି? ଏମିତି ଯାଇଛି ବର୍ଡରଟା ଆପଣଙ୍କର, ଏମିତି ଯାଇଛି, ଏମିତି ଯାଇଛି। ହେଲା, ସର୍ବପ୍ରଥମେ କୋଶ୍ଚିନ୍ ଆପଣଙ୍କୁ ପଚାରିବ, ପୃଥିବୀର ସବୁଠୁ ବଡ଼ ଫ୍ରେଶ୍ ୱାଟର ଲେକ୍ କ'ଣ? ସାର୍, ଏବେ ଆପଣଙ୍କୁ କହିଲେ ମୋତେ କ'ଣ? Superior, lake superior. ଯଦି ଆପଣଙ୍କୁ ଅପସନ୍ରେ ଫ୍ରେଶ୍ ୱାଟର ଦେଇନି, ତାହେଲେ ହେବ ଆନ୍ସର କ'ଣ? Caspian Sea. USA great. Next question, Great Lakes ମାନଙ୍କ ଭିତରୁ କେଉଁ ଲେକ୍ଟା ୟୁଏସ୍ଏ କାନାଡ଼ା ବର୍ଡରରେ ପଡ଼େନି? ଗୋଟିଏ ଲେକ୍, ସେଟା ହେଲା କିଏ ନା lake Michigan. Superior, Michigan, Huron, Erie, Ontario. ହେଲା, ଇଏ ହେଲା ଆପଣଙ୍କର ଗ୍ରେଟ୍ ଲେକ୍ ପାଞ୍ଚଟା। କେମିତି ମନେ ରଖିବେ? ୟାର ସର୍ଟକଟ୍ ଫର୍ମ ହେଉଛି ହୋମ୍ସ, HOMES, Homes. କେମିତି ହୋମ୍ସ ହେଲା? ଏଇଟା ହେଲା ହ୍ୟୁରନ୍, ଏଇଟା ହେଲା ଅଣ୍ଟାରିଓ, ଇଏ ହେଲା ମିଚିଗାନ, ଇଏ ହେଲା ଏରି, ଇଏ ହେଲା ସୁପିରିୟର। ସାର୍, ସିରିଏଲ କହିଲେନି କାହିଁକି? ଏଇଟା ସିରିଏଲ ଯିବ, ଏଇଟା ହେବ ଏକ, ଗୋଟେ ଛାଡ଼ିଦେବ, ଏଇଟା ହେବ ଦୁଇ, ଗୋଟେ ଛାଡ଼ିଦେବ, ଇଏ ହେଲା ତିନି, ତାପରେ ପୁଣି ଏଠି ହେଲା ଚାରି, ଇଏ ଆସିଲା ପାଞ୍ଚ। ବୁଝିପାରିଲେ? ସୁପିରିୟର, ମିଚିଗାନ, ଏଇଟା ହେଲା କ'ଣ? Huron, Erie, Ontario. Largest fresh water lake Superior, ଯୋଉଟା କୋଉଟା ବର୍ଡର ଛୁଉଁନି? ମିଚିଗାନ। ଏହା ଦେହରୁ ବି ଆହୁରି ପାଞ୍ଚଟା କୋଶ୍ଚିନ୍ ଆସିବ, ବଢ଼ିଆ କି ପଢ଼ିବା ଆମେ, ଟେନସନ୍ ନିଅନ୍ତୁନି। ବର୍ତ୍ତମାନ ଖାଲି ମନେ ରଖନ୍ତୁ ଫାଇଭ୍ ଗ୍ରେଟ୍ ଲେକ୍ସ ଅଫ୍ କ'ଣ? North America. Largest lake ଯଦି ପଚାରିଲା, ଲେକ୍ ସୁପିରିୟର। ହାଇଏଷ୍ଟ ପିକ୍ ମୁଁ ଏବେ ଆପଣଙ୍କୁ କହିଲି ଡେନାଲି ଦେଇଥିବ, ନହେଲେ ମାଉଣ୍ଟ ମ୍ୟାକିନଲେ ଦେଇଥିବ, ଏଇଟା ଆଲାସ୍କାରେ ଅଛି। ଲାର୍ଜେଷ୍ଟ ଆଇଲ୍ୟାଣ୍ଡ ହେଉଛି ଗ୍ରୀନଲ୍ୟାଣ୍ଡ। ହେଲା, ଆଚ୍ଛା, ଏଇଟା କ'ଣ ମୋତେ କୁହ, ଏ ଜିନିଷଟା କ'ଣ କୁହ?
ଜଳପ୍ରପାତ। ଏବେ ମୁଁ ଆପଣଙ୍କୁ କହିଲି ଭିକ୍ଟୋରିଆ ଫଲ୍, ଭିକ୍ଟୋରିଆ ଫଲ୍ ୱିଡ୍ଥ ହିସାବରେ। ଆଚ୍ଛା, ଟୋଟାଲ ୱିଡ୍ଥ ହିସାବରେ, ହାଇଟ୍ ହିସାବରେ ଯଦି ଦେଇଥିବ, ହାଇଟ୍ ହିସାବରେ ଦେଇଥିବ, ମନେ ରଖିବେ, ଏଇ ଫଟୋଟା ମୁଁ ସେଇଥିପାଇଁ ଲଗାଇଛି। ଏଇଟା ହେଉଛି କ'ଣ? Angel falls. Angel falls sir କେଉଁଠି ଅଛି? ମନେ ରଖିବେ, ଆଞ୍ଜେଲ ଫଲ୍ସ ଅଛି ଭେନେଜୁଆଲା। ଭେନେଜୁଆଲା ସାର୍ କେଉଁଠି? South America. Clear ହେଲା? ୱିଡ୍ଥ ହିସାବରେ ଭିକ୍ଟୋରିଆ ଫଲ୍ ଆଫ୍ରିକା, ଭିକ୍ଟୋରିଆ ନଦୀ ଗୋଟେ ଜାମ୍ବେଜି ସାଉଥ ଆଫ୍ରିକାର ହେଲା। ଆଞ୍ଜେଲ ଫଲ୍ ହେଉଛି କିନ୍ତୁ ହାଇଟ୍ ହିସାବରେ। ଏଇଟା ଦେଖୁଛନ୍ତି କେତେ ଉଞ୍ଚାରୁ ଗଳୁଛି, ଇଏ ହେଉଛି ଆଞ୍ଜେଲ ଫଲ୍। ସେଇ ଦୃଷ୍ଟିରୁ ଆମେ ଆରମ୍ଭ କରିଦେବା। ବର୍ତ୍ତମାନ ଆମର କ'ଣ ନା ନେକ୍ସଟ ଟପିକ୍ ହେଉଛି ସାଉଥ ଆଫ୍ରିକା, ଧୀରେ ସାଉଥ ଆମେରିକା। ଦେଖନ୍ତୁ, ଆମେ ଏସିଆ ସାରିଦେଲେଣି, ହେଲା, ଆଫ୍ରିକା ସାରିଦେଲେଣି, ୟୁରୋପ ସାରିଦେଲେଣି, ନର୍ଥ ଆମେରିକା ସାରିଦେଲେଣି। ବର୍ତ୍ତମାନ ଆମେ ସାଉଥ ଆମେରିକାରେ ଅଛେ। ସାଉଥ ଆମେରିକାରେ ଆପଣଙ୍କର କୋଶ୍ଚିନ୍ ଯେଉଁଟା ରିପିଟେଡ଼ଲି ଆସେ ଯେ ସାଉଥ ଆମେରିକାର ସବୁଠୁ ବଡ଼ ଦେଶ କ'ଣ? ଦେଖାଯାଉଛି ଭାଇ, ବ୍ରାଜିଲ। ବ୍ରାଜିଲର ରାଜଧାନୀ କ'ଣ? ବ୍ରାଜିଲିଆ। ଏଠି ଆପଣଙ୍କୁ ନେକ୍ସଟ କୋଶ୍ଚିନ୍ ସେ ପଚାରିବ, ନର୍ଥ ସାଉଥ ଆମେରିକାରେ କେଉଁ କଣ୍ଟ୍ରି ଦୁଇଟା ଅଛନ୍ତି ଯେଉଁମାନେ ଲ୍ୟାଣ୍ଡ ଲକ୍ଡ? ଲ୍ୟାଣ୍ଡ ଲକ୍ଡ ମାନେ ତାଙ୍କର ଚାରିକଡ଼ ଯାକ ଲ୍ୟାଣ୍ଡ ଅଛି, ପାଣି କେଉଁଠି ନାହିଁ। ପାଣି ମାନେ ବୁଝିବ, ଲ୍ୟାଣ୍ଡ ଲକ୍ଡ ମାନେ ହ୍ରଦ, ଲେକ୍। ଲେକ୍ ହେଇପାରିବ କିନ୍ତୁ ମହାସାଗର ନଥିବ, ଓସେନ ସାଙ୍ଗେ ଲାଗିନଥିବ। ଦେଖ, ଏଇଟା ଅଛି ବଲିଭିଆ, ଆଉ ଗୋଟେ ହେଲା ଆପଣଙ୍କର ପାରାଗୁଏ। ବଲିଭିଆ, ପାରାଗୁଏ ଗୋଟେ ଏମିତି ଦୁଇଟା ଦେଶ ଯେଉଁଟାକି ହେଉଛନ୍ତି ଲ୍ୟାଣ୍ଡ ଲକ୍। ଆଉ ଗୋଟେ କୋଶ୍ଚିନ୍ ଆପଣଙ୍କର ଆସେ ଯେ କେଉଁ ଦେଶ ଏମିତି ସାଉଥ ଆମେରିକା ଅଛି ଯାହା ସାଙ୍ଗରେ ବ୍ରାଜିଲ ଟଚ୍ ହେଉନି? ଇଏ ବି ହେଉଛି ଦୁଇଟା ଦେଶ ଜମା। ଦେଖିବେ, ବ୍ରାଜିଲ ସମସ୍ତଙ୍କ ସାଙ୍ଗେ ଟଚ୍ ହେଉଛି, କେବଳ ଟଚ୍ ହେଉନି ଇକ୍ୱେଡର ସାଙ୍ଗରେ ଆଉ ହେଉଛି ଚିଲି ସାଙ୍ଗରେ। ଇକ୍ୱେଡର ଆଉ ଚିଲି ସାଙ୍ଗରେ ହେଲା। ବଲିଭିଆ ଆଉ ପେରୁ ଭିତରେ ଗୋଟେ ହ୍ରଦ ଅଛି। ବଲିଭିଆ ଆଉ ପେରୁ ଭିତରେ ଗୋଟେ ହ୍ରଦ ଅଛି। ସେ ହ୍ରଦର ନାଁ ହେଉଛି କ'ଣ? ଲେକ୍ ଟିଟିକାକା। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏକ୍ଜାମିନର ଫେଭରାଇଟ୍ କୋଶ୍ଚିନ୍, ଲେକ୍ ଟିଟିକାକା। ଆଚ୍ଛା, ଟିଟିକାକା ସାର୍ କାହିଁ, କ'ଣ ପାଇଁ ଇମ୍ପୋର୍ଟାଣ୍ଟ ନା ହାଇଏଷ୍ଟ ନାଭିଗେବୁଲ ଲେକ୍ ଆକୁ କୁହାଯାଏ। ନାଭିଗେବୁଲ ମାନେ ନୌଚାଳନ, ହାଇଏଷ୍ଟ ମାନେ କ'ଣ? ସବୁଠୁ ବେଶୀ ଉଞ୍ଚତାରେ, ସବୁଠୁ ବେଶୀ ଉଞ୍ଚରେ ଆମେ ନାଭିଗେସନ ବା ନୌଚାଳନ କରିପାରୁଥିବା ହ୍ରଦ ହେଉଛି କିଏ ନା ଲେକ୍ ଟିଟିକାକା। ଅଛି କାହା ଭିତରେ ନା ବଲିଭିଆ ଆଉ ପେରୁ ଭିତରେ। Clear? Next question, South America border ହେଉଛି କ'ଣ ନା ୱେଷ୍ଟରେ ପାସିଫିକ୍ ଓସେନ୍, ନର୍ଥ ଆଉ ଇଷ୍ଟରେ ଆଟଲାଣ୍ଟିକ୍ ଓସେନ୍, ନର୍ଥ ଆମେରିକା ଆଉ କ୍ୟାରିବିଆନ୍ ସି। ଆଚ୍ଛା, କ୍ୟାରିବିଆନ୍ ସି କେଉଁଠି ଅଛି? ଆରେ, ଆମେରିକାର ଡାଇଗ୍ରାମଟା କୁଆଡ଼େ ଗଲା? World map. ଆଚ୍ଛା, ଏଇଟା ଦେଖ, ଏଇଟା ହେଲା ଆମର କ'ଣ? ସାଉଥ ଆମେରିକା। ଇଏ ହେଲା ନର୍ଥ ଆମେରିକା। ଏଇ ଯେଉଁ ଏରିଆଟା ହେଉଛି ଆମର କ'ଣ ନା କ୍ୟାରିବିଆନ୍ ସି। ସମୁଦ୍ରୀ ଲୁଟେରେ ଏଠି ସବୁବେଳେ ଥାନ୍ତି। ସେଇଥିପାଇଁ ଆମର କ'ଣ ଫିଲ୍ମ ବାହାରିଥିଲା ରେ? ଆରେ, ମୁଁ ଦେଖିଛ ନା ଦେଖିନ? କେଉଁ ଫିଲ୍ମ? ଏଇ ଦେଖ, Captain Jack Sparrow, Pirates of Caribbean. ସେ ଫିଲ୍ମ ଏମିତି ଗଞ୍ଜେଇ ଖାଇ ବନେଇ ନାହାନ୍ତି, ଏଇଟା ଆକ୍ଚୁଆଲିରେ ବହୁତ ଚୋରି ତସ୍କରୀ ମାମଲା ଏଠି ହୁଏ, ହେଲା। ତ କ୍ୟାରିବିଆନ୍ ଆଇଲ୍ୟାଣ୍ଡ ଛୋଟିଆ ଛୋଟିଆ, ବର୍ତ୍ତମାନ ଆମର ଯେଉଁ ଭଗୋଡ଼ା ସବୁ ଯାଇଛନ୍ତି କେଉଁଠି, ଇଣ୍ଡିଆରେ ଯେଉଁମାନେ ସବୁ ଲୁଚିଛନ୍ତି ଯାଇ କେଉଁଠି? କ୍ୟାରିବିଆନ୍ ଆଇଲ୍ୟାଣ୍ଡରେ, ଛୋଟିଆ ଛୋଟିଆ ଆଇଲ୍ୟାଣ୍ଡରେ। ଏଗୁଡ଼ା ହେଉଛି କ୍ୟାରିବିଆନ୍ ଆଇଲ୍ୟାଣ୍ଡ। ଲୋକେସନ୍ ମୁଁ ଆପଣଙ୍କୁ ଦେଖାଇଦେଲି, ଆଉ ଭୁଲିବେ ନାହିଁ। ବ୍ରାଜିଲ ହେଉଛି the most populous South America country with more than half of continent population. Total South ଆମେରିକାର ଯେତିକି ପପୁଲେସନ୍, ତାର ଅଧା ହେଉଛି ଖାଲି ବ୍ରାଜିଲର। ଏବେ ମୁଁ ଆପଣଙ୍କୁ କହିଲି, ବ୍ରାଜିଲ ହେଉଛି ଫିଫ୍ଥ ଲାର୍ଜେଷ୍ଟ ପପୁଲେଟେଡ୍ ହେଉଛି କଣ୍ଟ୍ରି, କିନ୍ତୁ ୟୁପି ହେଉଛି ଆମର ବ୍ରାଜିଲଠୁ ଅଧିକା। ଏଇଟା ହେଉଛି ଷ୍ଟେଟ୍, ଗୋଟିଏ ରାଜ୍ୟ ଆମର ହେଲା। ଆଚ୍ଛା, ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମର ଏଠି ହେଉଛି ଆଣ୍ଡିଜ୍ ପର୍ବତ ଶୃଙ୍ଖଳା। ଆଣ୍ଡିଜ୍ ପର୍ବତ କେଉଁଠି ଅଛି ରେ? ଦକ୍ଷିଣ ଆମେରିକା ବା ସାଉଥ ଆମେରିକା। ଉପରେ ମୁଁ ଆପଣଙ୍କୁ କ'ଣ କହିଲି? ରକିଜ୍। ରକିଜ୍ ହେଉଛି କ'ଣ? ସାଉଥ ଆମେରିକା। ଆଣ୍ଡିଜ୍ ହେଉଛି କ'ଣ ନା ନର୍ଥ ଆମେରିକା। ଆଉ ଆଣ୍ଡିଜ୍ କ'ଣ ପାଇଁ ଫେମସ୍? ଏଇଟା ହେଉଛି କଣ୍ଟିନ୍ୟୁଅସ୍ ମାଉଣ୍ଟେନ୍। ସେ ପଚାରିବ longest mountain range in South America ହଉ ବା ୱାର୍ଲଡ ହଉ, ପୁରା ୱାର୍ଲଡର ଲଙ୍ଗେଷ୍ଟ ମାଉଣ୍ଟେନ୍ ରେଞ୍ଜ ହିମାଳୟ ମାରିବନରେ ଭାଇ, ବାରମ୍ବାର ତ ମୁଁ କହୁଛି, ଆଣ୍ଡିଜ୍ ହବ। ଆଣ୍ଡିଜ୍ ପର୍ବତ ହେଉଛି ଲଙ୍ଗେଷ୍ଟ ମାଉଣ୍ଟେନ୍ ରେଞ୍ଜ। ଏଇ ଆଣ୍ଡିଜ୍ରୁ ଗୋଟେ ନଦୀ ବାହାରିଛି। ସେ ନଦୀର ନାଁ ହେଉଛି କ'ଣ ନା ଆମାଜନ। କ'ଣରେ ନଦୀର ନାଁ? ଆମାଜନ। ଆମାଜନ ନଦୀ ଯାଇ ପଡ଼ିଛି କେଉଁଠି? ଆଟଲାଣ୍ଟିକ୍। ଡାଇଗ୍ରାମ ହିସାବରେ ଦେଖ, ଘୋଷିବା କିଛି ଦରକାର ନାହିଁ। ପୃଥିବୀର ଫେଫଡ଼ା କ'ଣ ନା ଆମାଜନ ଫରେଷ୍ଟ ହେଉଛି ସବୁଠୁ ଘନ ଫରେଷ୍ଟ ପୃଥିବୀର। ସେଇଥିପାଇଁ ପୃଥିବୀ ନିଶ୍ୱାସ ପ୍ରଶ୍ୱାସ ନେଉଥିବା ଏରିଆକୁ କୁହାଯାଏ ପୃଥିବୀର ଫେଫଡ଼ା। ପୃଥିବୀର ଲଙ୍ଗସ୍ କାହାକୁ କୁହାଯାଏ? ଆମାଜନ ଫରେଷ୍ଟକୁ। ବୁଝିପାରିଲେ? ଆମାଜନ ଫରେଷ୍ଟ ଆଉ Andes. Longest river of South America ଯେ ଆମାଜନ, ଏଇଟା କେଉଁଠି ପଡ଼େ? ଆଟଲାଣ୍ଟିକ୍ ଓସେନ୍। ଏବେ ମୁଁ ଆପଣଙ୍କୁ କହିସାରିଲି। ଟିଟିକାକା ଲେକ୍ ବିଷୟରେ ଏବେ କହିଦେଲି। ବଲିଭିଆ ଆଉ ପେରୁ। ଏଇଟା ଇମ୍ପୋର୍ଟାଣ୍ଟ ଏଥିପାଇଁ ନା ହାଇଏଷ୍ଟ ନାଭିଗେବୁଲ ଲେକ୍ ଆପଣଙ୍କର ପରୀକ୍ଷାରେ ପଚାରେ। ଆଚ୍ଛା, highest peak of South America କ'ଣ ନା ମାଉଣ୍ଟ ଆକଙ୍କାଗୁଆ। ଆକାଙ୍କାଗୁଆ, ମାଉଣ୍ଟ ଆକାଙ୍କାଗୁଆ ହେଉଛି ହାଇଏଷ୍ଟ ପିକ୍। ଡେନାଲି ରେଞ୍ଜ ହେଉଛି କାହାର? ମୁଁ କହିଥିଲି ଆପଣଙ୍କର ନର୍ଥ ଆମେରିକାର ହେଲା। ଲାର୍ଜେଷ୍ଟ ଡେଜର୍ଟ ହେଉଛି ଆପଣଙ୍କର କ'ଣ? ପାଟାଗୋନିଆ ଡେଜର୍ଟ ଅଛି କେଉଁଠି? ଆର୍ଜେଣ୍ଟିନା ଆଉ ଚିଲି ଭିତରେ। ପୁଣି ଥରେ ମ୍ୟାପ୍ ଦେଖ, ଆର୍ଜେଣ୍ଟିନା କେଉଁଠି, ଚିଲି କେଉଁଠି? ଆର୍ଜେଣ୍ଟିନା, ଇଏ ହେଲା ଚିଲି, ୟାଙ୍କ ଭିତରେ ହେଉଛି ପାଟାଗୋନିଆ ଡେଜର୍ଟ। ଆଉ ଗୋଟେ ଆପଣଙ୍କର ଚିଲି ଆଉ ପେରୁ ଭିତରେ ଡେଜର୍ଟ ଅଛି। ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡେଜର୍ଟ। ଏ ଡେଜର୍ଟର ନାଁ କ'ଣ କୁହନ୍ତୁ? ତାର ଫଟୋ ବି ମୁଁ ଆଣିଥିବି। ହଁ, ଇଏ ଦେଖ, ଇଏ ଡେଜର୍ଟଟା ହେଲା କିଏ? ଇଏ ଡେଜର୍ଟଟା ହେଲା, ମନେ ରଖନ୍ତୁ, ଆଟାକାମା। ପାଟାଗୋନିଆ ଆଟାକାମା ଭିତରେ କନଫ୍ୟୁଜ ହେବେନି। ଆଟାକାମା ହାତ ଚିହ୍ନ ଦେଖିବ ମାନେ ଅଟା କଥା ମନେ ପଡ଼ିଯିବ, ହେଲା? ଅଟା ଚକଟୁଛି ହାତ। ଆଟାକାମା ଡେଜର୍ଟ। ଆଟାକାମା ଡେଜର୍ଟ କ'ଣ ପାଇଁ ଫେମସ୍? ଆପଣଙ୍କର କୋଶ୍ଚିନ୍ ହିଷ୍ଟ୍ରି ଏଇଟା ବାରମ୍ବାର ପରୀକ୍ଷାରେ ଆସେ। ବିଶ୍ୱର ସବୁଠୁ ଶୁଷ୍କତମ ମରୁସ୍ଥଳ କ'ଣ? ଏମିତିଆ ଓଡ଼ିଆ ସାର୍ କୁହନ୍ତୁନି, ସମ୍ଭାଳି ହେଉନି। ଆରେ, ଶୁଷ୍କତମ ମାନେ ଡ୍ରାଇଏଷ୍ଟ ମରୁଭୂମି, ଡ୍ରାଇଏଷ୍ଟ ଡେଜର୍ଟ କୋଉଟା? ଆଟାକାମା। ସାର୍, ମରୁଭୂମି ମାନେ ତ ଡ୍ରାଇଏଷ୍ଟ। ଆରେ ମନେ ରଖ, ମରୁଭୂମି ମାନୁଛି ଡ୍ରାଏ ସବୁ, କିନ୍ତୁ ତାଙ୍କ ଭିତରୁ ସବୁଠୁ ଡ୍ରାଏ, ପୁରା ଟାଙ୍ଗରା ଭୂମି, କୋଉଠି ପାଣିର ନାଁ ବର୍ଣ୍ଣ ନାହିଁ। ଇଏ ହେଉଛି ୱାର୍ଲଡର ଡ୍ରାଇଏଷ୍ଟ ଡେଜର୍ଟ। କୋଶ୍ଚିନ୍ ଆପଣଙ୍କର ଆସିବ, ଡ୍ରାଇଏଷ୍ଟ ଡେଜର୍ଟ ୱାର୍ଲଡର କିଏ? ଆଟାକାମା ଡେଜର୍ଟ, ସାଉଥ ଆମେରିକା। ହେଲା। ବର୍ତ୍ତମାନ ସାଉଥ ଆମେରିକାର ଯେତିକି ମେନ୍ ମେନ୍ ଜିନିଷ ଥିଲା ମୁଁ କହିସାରିଲି। ବର୍ତ୍ତମାନ ଆମେ ଦେଖିବା ଆଣ୍ଟାର୍କଟିକା। ଆଣ୍ଟାର୍କଟିକା ଆମେ ଦେଖନ୍ତୁ, ଆଣ୍ଟାର୍କଟିକା ଆମର କୋଉଠି ଅଛି? ସାଉଥରେ ଅଛି। ଉପରେ ଆମର କ'ଣ ଅଛି? ଆର୍ଟିକ୍ ଅଛି। ଆଣ୍ଟାର୍କଟିକା ହେଉଛି କ'ଣ? ଗୋଟେ ଲ୍ୟାଣ୍ଡ ମାସ୍। କିନ୍ତୁ ଆର୍ଟିକ୍ ଗୋଟେ ଲ୍ୟାଣ୍ଡ ମାସ୍ ନୁହଁ, ଏଇଟା ପାଣି। ହେଲା। ଏଇଟା ହେଉଛି ଲାର୍ଜେଷ୍ଟ କେତେ ନମ୍ବର? ଫିଫ୍ଥରେ। ହେଲା, ଫିଫ୍ଥ ଲାର୍ଜେଷ୍ଟ ହେଉଛି। ଆଉ ଅଷ୍ଟ୍ରେଲିଆର ଦ୍ୱିଗୁଣା ସାଇଜ୍, ଅଷ୍ଟ୍ରେଲିଆର ଦ୍ୱିଗୁଣା ଆଉ ସାଇଜ୍ ହିସାବରେ ଫିଫ୍ଥ ଲାର୍ଜେଷ୍ଟ। ପପୁଲେସନ୍ ସବୁଠୁ କମ୍ ଏଥିରେ। ଶୀତ ଦିନ ଜମାରୁ ଏଠି 1000ଟା ଲୋକ ଥାବେ। ପୁରା ଫୁଲ୍ କଣ୍ଟିନେଣ୍ଟାଲ ମହାଦ୍ୱୀପରେ 1000ଟା ଲୋକ ଥିବେ। ସମରରେ ଟିକେ 5000 ଖଣ୍ଡେ ଥିବେ। ତା ଭିତରୁ ଅଧା ସାଇଣ୍ଟିଷ୍ଟ। ନର୍ମାଲ ଲୋକଙ୍କ ଏଠି ରହି ହିଁ ପାରିବେନି, ଏଠି ଟେମ୍ପରେଚର ଏତେ କମ୍। ଭିନସନ୍ ମ୍ୟାସିଭ୍ ଯଦି ପଚାରିଲା, ଏଇଟା ହେଉଛି ହାଏଷ୍ଟ ପିକ୍ ଆଣ୍ଟାର୍କଟିକାର। ଇ କୋଶ୍ଚିନ୍ ଯେଉଁଟା ଆଣ୍ଟାର୍କଟିକାର ଆସେ, ସେଟା ହେଉଛି ଏଇଟା। ଇଣ୍ଡିଆର ରିସର୍ଚ୍ଚ ଷ୍ଟେସନ ଆଣ୍ଟାର୍କଟିକାରେ କ'ଣ? ମନେ ରଖିବେ, ପ୍ରଥମ ରିସର୍ଚ୍ଚ ଷ୍ଟେସନ ହେଉଛି ଦକ୍ଷିଣୀ ଗଙ୍ଗୋତ୍ରୀ 1984ରେ। ସେକେଣ୍ଡ ଆପଣଙ୍କର ଆସିବ ମୈତ୍ରୀ, ଥାର୍ଡ ହେଉଛି ଭାରତୀ। କୋଶ୍ଚିନ୍ ଭୁଲ କରିବେନି, ରିପିଟେଡଲି କୋଶ୍ଚିନ୍ ଆପଣଙ୍କର ଅବଜେକ୍ଟିଭଲି ଆସୁଛି, ଆଗକୁ ବି ଆସିବ। ପ୍ରଥମଟା ବାରମ୍ବାର ଆସୁଛି, ଦକ୍ଷିଣୀ ଗଙ୍ଗୋତ୍ରୀ ଆଣ୍ଟାର୍କଟିକାରେ। ଏଇ ବର୍ଷ ବି କୋଶ୍ଚିନ୍ ଆସିଲା, ଦକ୍ଷିଣୀ ଗଙ୍ଗୋତ୍ରୀ ଗୋଟେ କ'ଣ? ଆଣ୍ଟାର୍କଟିକାର research centre. Second research centre ନାଁ କ'ଣ? ମୈତ୍ରୀ। ଥାର୍ଡ ନାଁ କ'ଣ? ଭାରତ। ଗଲା, ଆଣ୍ଟାର୍କଟିକା ଗଲା। ବର୍ତ୍ତମାନ ଆଉ ଗୋଟିଏ ଲାଷ୍ଟ ରହିଲା କି? ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଦେଖନ୍ତୁ, ଇଏ ହେଉଛି କ'ଣ ନା ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ବିଷୟରେ କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ମୁଁ କହିଦେଉଛି। ଅଷ୍ଟ୍ରେଲିଆର ମନେ ରଖନ୍ତୁ, ଇଏ ସବୁ ଯାକ ହେଉଛି ମରୁଭୂମି। ରହିବା ଜାଗା ହେଉଛି ମାତ୍ର ଏତିକି, ଏଇ କଡ଼ରେ ଯାହା ଟିକେ ଟିକେ ଲୋକ ରହୁଛନ୍ତି। ଇଏ ଟୋଟାଲଟା ହେଉଛି ମରୁଭୂମି। ହେଲା। ଅଷ୍ଟ୍ରେଲିଆର ଗୋଟେ ଟ୍ରିକ୍ ହେଉଛି କ'ଣ ନା Great Barrier Reef, great ଇଏ ଯେତିକି ଗ୍ରେଟ୍ ଲାଗିଥିବ, 90% ହେଉଛି କେଉଁଠି ଅଛି? ଅଷ୍ଟ୍ରେଲିଆରେ। ଆଚ୍ଛା, ଏ ଜାଗାଟା ହେଉଛି କ'ଣ? ଏ ଜାଗାଟା ହେଉଛି ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡ ମନେ ରଖି, ଏ ଦୁଇଟା ବଡ଼ ଆଇଲ୍ୟାଣ୍ଡ ଅଲଗା ହେଇଛନ୍ତି, ନ୍ୟୁଜିଲାଣ୍ଡ। ହେଲା, ନ୍ୟୁଜିଲାଣ୍ଡ। ଏ ଯେଉଁ ଛୋଟିଆ ଜାଗାଟା ଦେଖୁଛନ୍ତି, ଏଇଟା ଅଷ୍ଟ୍ରେଲିଆ ତଳକୁ। ଯେମିତି ଭାରତ ମ୍ୟାପ୍ ସାଙ୍ଗରେ କେଉଁ ମ୍ୟାପ୍ ଫ୍ରି ମିଳେ ଆମକୁ? ଶ୍ରୀଲଙ୍କା। ଅଷ୍ଟ୍ରେଲିଆ ମ୍ୟାପ୍ କିଣିବ, ଏ ଜାଗାଟା, ଏଇ ଜିନିଷଟା ଫ୍ରି ମିଳିବ। ଏଇଟା ହେଉଛି କ'ଣ ନା ଟାସମାନିଆ। ଟାସମାନିଆ। ସାର୍, କିଛି ଏମିତି କ'ଣ ଯେମିତି ମନେ ରହିଯିବ। ଆରେ ମନେ ରଖ, ସବୁ ଝିଅଙ୍କର ଡାଇ ହାର୍ଡ ଫ୍ୟାନ୍ କାହାର ଥିଲେ ମନେ ଅଛି ନା ନାହିଁ? ରିକି ପଣ୍ଟିଂ। ରିକି ପଣ୍ଟିଂଙ୍କ ଜନ୍ମସ୍ଥାନ କେଉଁ ଜାଣିଛନ୍ତି? ଟାସମାନିଆରେ। ରିକି ପଣ୍ଟିଂ କେଉଁଠି ଆମର? ଟାସମାନିଆ। ହେଲା। ଏ ଜାଗାଟା ହେଉଛି ଆମର କ'ଣ? ଏ ଜାଗା ଦେଖନ୍ତୁ, ଏ ଯେ ମଝିରେ ଗୋଟେ ଗାର ବି ଆପଣ ଦେଖାଯାଉଥିବ, ଏ ମଝିରେ ଗାର ଦେଖାଯାଉଥିବ। ଏ ଜାଗାଟା ହେଉଛି ପାପୁଆ। ଏ ପାପୁଆ, ଏଇଟା ହେଉଛି ନ୍ୟୁ ଗିନିଆ। ହେଲା, ବୁଝିପାରିଲେ ତ? ପାପୁଆ ନ୍ୟୁ ଗିନିଆ କୋଉଠି? ଏଇଟା ହେଉଛି ପାପୁଆ ନ୍ୟୁ ଗିନିଆ, ଏଇଟା ହେଉଛି ଟାସମାନିଆ, ଏଇଟା ହେଉଛି ନ୍ୟୁଜିଲାଣ୍ଡ, ଏଇଟା ହେଉଛି ଅଷ୍ଟ୍ରେଲିଆ। ଆଉ ଗ୍ରେଟ୍ ବ୍ୟାରିୟର ରିଫ୍ ଆପଣଙ୍କୁ କୋଶ୍ଚିନ୍ ପଚାରିବ କୋଉଠି ଅଛି ନା ଏଇ ସାଇଡ଼୍ରେ ଅଛି। ଏଇଟା କୋଉ ସାଇଡ଼୍ ଅଛି ଆମର ନା north east side. North east ସାଇଡ଼୍ରେ ଆମର ଅଛି କ'ଣ ନା ଗ୍ରେଟ୍ ବ୍ୟାରିୟର ରିଫ୍। ହେଲା। Next, it is the largest country Australia, Oceania. ୱାର୍ଲଡର six largest, ଏଇଟା କହିସାରିଲେଣି। ୱାର୍ଲଡର ସ୍ମଲେଷ୍ଟ କଣ୍ଟିନେଣ୍ଟ ଅଷ୍ଟ୍ରେଲିଆ, ଆଉ ସି ଏରିଆ ହିସାବରେ ସିକ୍ସ। ତାପରେ କିଏ? ଇଣ୍ଡିଆ। ଇଣ୍ଡିଆର ହେଉଛି କେତେ? ଏରିଆ ହିସାବରେ 7 ନମ୍ବର। ଏଠି ଆଉ ଗୋଟେ କୋଶ୍ଚିନ୍ ମୁଁ ଆପଣଙ୍କୁ କହିଦେଉଛି। ଅଷ୍ଟ୍ରେଲିଆ ଆଉ ପାପୁଆ ନ୍ୟୁ ଗିନିଆ ଭିତରେ ଯେଉଁ ଷ୍ଟ୍ରେଟ୍ ଅଛି, ଷ୍ଟ୍ରେଟ୍ ମୁଁ କିଛିଟା ଆପଣଙ୍କୁ କହିଦେଉଛି, ତଥାପି ବହୁତ ଗୁଡ଼ା ରହିଯାଉଛି। ବସ୍ଫରସ୍, ରେଡ୍ ସି ପାଖରେ ଆହୁରି ବହୁତ ଅଛି, ମେଡିଟେରାନିଆନ୍ ସି ଉପରେ ଅଛି, କାସ୍ପିଆନ୍ ସି ପାଖରେ ବହୁତ ଷ୍ଟ୍ରେଟ୍ ଅଛି। ହେଲା, ସେଗୁଡ଼ା ସବୁ କରିବା, ଆପଣ ବ୍ୟସ୍ତ ହୁଅନ୍ତୁନି। ତଥାପି ଏଇଟା ମୁଁ ବେସିକଟା ବର୍ତ୍ତମାନ କହିଦେଉଛି। ଅଷ୍ଟ୍ରେଲିଆ ଆଉ ପାପୁଆ ନ୍ୟୁ ଗିନିଆ ଭିତରେ ଯେଉଁ ଷ୍ଟ୍ରେଟ୍ଟା ଅଛି, ତାକୁ କୁହନ୍ତି ଟରେସ୍ ଷ୍ଟ୍ରେଟ୍। ହେଲା, ଟରେସ୍। ହେଲା। ଆଉ ପାପୁଆ ଆଉ ଟାସମାନିଆ ଆଉ ଅଷ୍ଟ୍ରେଲିଆ ଭିତରେ ଯେଉଁ ଷ୍ଟ୍ରେଟ୍ ଅଛି, ତାକୁ କୁହନ୍ତି କ'ଣ ନା ବାସ୍ ଷ୍ଟ୍ରେଟ୍। ବାସ୍ ଷ୍ଟ୍ରେଟ୍। ହେଲା, ବୁଝିପାରିଲ? ଟି ଟି କନଫ୍ୟୁଜ ହେବନି, ସେଇ ହିସାବ ମାରିଦେଲେ ଓଲଟାଟା ହିସାବରେ ମନେ ରଖିବ। ଟି ନୁହଁ, ଟି ପାଖରେ ବି ବସିବ। ଟାସମାନିଆ ଅଷ୍ଟ୍ରେଲିଆ ଭିତରେ କୋଶ୍ଚିନ୍ ଆସେ ବାସ୍ ଷ୍ଟ୍ରେଟ୍, ଆଉ ଅଷ୍ଟ୍ରେଲିଆ ଆଉ ପାପୁଆ ନ୍ୟୁ ଗିନିଆ ଭିତରେ ଟରେସ୍ ଷ୍ଟ୍ରେଟ୍। ବାସ୍, ଅଷ୍ଟ୍ରେଲିଆରୁ ଏତିକି କୋଶ୍ଚିନ୍ ଆସିବ। ହେଲା, ଯଦି ବି ଆସିଲା।
ବାସ୍ ଷ୍ଟ୍ରେଟ୍ ଆସିଲା ଆମର କିଏ ନା ଟାସମାନିଆ ଫ୍ରମ୍ ଅଷ୍ଟ୍ରେଲିଆ ମେନଲ୍ୟାଣ୍ଡ। ଟରେସ୍ ଷ୍ଟ୍ରେଟ୍ ହେଉଛି ଅଷ୍ଟ୍ରେଲିଆ ଆଉ ନ୍ୟୁ ଗିନିଆ ଭିତରେ। ଗ୍ରେଟ୍ ବ୍ୟାରିୟର ରିଫ୍ର ଗୋଟେ କ୍ୱେଶ୍ଚିନ୍ ଆପଣଙ୍କର ଆସେ ଯେ ୱାର୍ଲଡର ଲାର୍ଜେଷ୍ଟ କୋରାଲ ରିଫ୍ ହେଉଛି କିଏ? ଗ୍ରେଟ୍ ବ୍ୟାରିୟର ରିଫ୍ କୋରାଲ୍ସ ହେଲା। ଇଣ୍ଡିଆର ଯେମିତି କୋଉଠି ଅଛି କୋରାଲ୍ସ? ଲାକ୍ଷାଦ୍ୱୀପରେ। କୋରାଲ୍ସ ହେଉଛି ୱାର୍ଲଡର ସବୁଠୁ ବେଶୀ କୋଉଠି ଅଛନ୍ତି ନା ଗ୍ରେଟ୍ ବ୍ୟାରିୟର ରିଫ୍। ଏବେ ମୁଁ ଆପଣଙ୍କୁ କହିଲି ଅଷ୍ଟ୍ରେଲିଆର ନର୍ଥ ଇଷ୍ଟ ପାର୍ଟରେ ଅଛନ୍ତି, ହେଲା। ଆଚ୍ଛା, ମରେ ଡାର୍ଲିଂ ରିଭର, ଏଠି ଗୋଟେ ଦେଖ ଡାର୍ଲିଂ ରିଭର। ସାର୍, ଆମର ଏଇଠି ଜିନିଷଟା ତାହେଲେ ଏଇଠି ଅଛି। ଆରେ ହଁ ରେ, ମୁରେ ଡାର୍ଲିଂ ରିଭର ଆମର କୋଉଠି ଅଛି? ଅଷ୍ଟ୍ରେଲିଆରେ। ତାଙ୍କ ଭିତରୁ ଲଙ୍ଗେଷ୍ଟ ରିଭର ହେଉଛି କିଏ ନା ରିଭର ମୁରେ, ହେଲା। ଇଏ ହେଲା ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆରେ ଦେଖିଦିଅନ୍ତୁ, ମୁଁ ଏବେ ଆପଣଙ୍କୁ କହିଲି Great Sandy Desert, Gibson Desert, Great Victoria Desert। ହଁ, ଏଇଠି ଆପଣଙ୍କ ଗ୍ରେଟ୍ ବ୍ୟାରିୟର ରିଫ୍ ଅଛି। ସବୁ ଡେଜର୍ଟ, ସବୁ ଯାକ ମରୁସ୍ଥଳ, କେବଳ ଲୋକ ଏତିକି ଏରିଆରେ ରହନ୍ତି। ଇଏ ସବୁ ଯାକ କୋଉଠି ଏଠି କିଛି ବି ନାହିଁ, କେବଳ ଏତିକି। ଚିନ୍ତା କରନ୍ତୁ, ଅଷ୍ଟ୍ରେଲିଆ ଏଡ଼ିଟିଏ ଦେଶ, ତା ଦେହରେ ବି ଏତିକି ଜାଗାରେ ଲୋକ ରହୁଛନ୍ତି, ତଥାପି ଅଷ୍ଟ୍ରେଲିଆ କେତେ ଡେଭଲପ୍ ଆଜିକା ଡେଟ୍। ଆଉ ରିକି ପଣ୍ଟିଂ ଏଇଠୁ ଡେଇଁକି ପଳେଇ ଆଇଲା ଅଷ୍ଟ୍ରେଲିଆ। ଆଉ ଛାଡ଼, ଇଏ ଟୋଟାଲ ଆମେ କଣ୍ଟିନେଣ୍ଟସ୍ ଆଜି ଦେଖିଦେଲେ। Thank you guys for your watching. ମାନେ ଦେଖିବା ପାଇଁ ଆପଣ ମୂଲ୍ୟବାନ ସମୟ ଦେଇଥିବା ପାଇଁ ଧନ୍ୟବାଦ। ଆଶା କରୁଛି ମୁଁ ଯେଉଁ ଅର୍ଡ଼ରରେ ଆପଣଙ୍କୁ ଆଣିଲି, ଆପଣମାନେ ନିହାତି ଭାବରେ ଭଲ ପାଇଥିବେ। ପ୍ଲିଜ୍, ବହୁତ ପରିଶ୍ରମ କରିଛି, କିଛିଟା ତ କୁହ, କିଛି କମେଣ୍ଟରେ କୁହ, ସାର୍ ଭଲ ଲାଗିଲା କି ଆଉ କ'ଣ ହେଇଥିଲେ ଭଲ ଲାଗିଥାନ୍ତା। ଅବଜେକ୍ଟିଭ କୋଶ୍ଚିନ୍ ବଦଳରେ ଏ ସିରିଜଟା ମୋର କେମିତି ଲାଗିଲା ଆପଣମାନେ ଜଣାଇବେ। ଟିକେ ରିସର୍ଚ୍ଚ ହେଲା, ସଣ୍ଡେ ଟିକେ ମୁଁ ରିସର୍ଚ୍ଚ କରେ, ଜାଣିଥିବେ। ବାକି ଆମ କାଲିଠୁ ପୁଣି କଣ୍ଟିନ୍ୟୁ କ୍ଲାସ୍ ଚଲେଇବା ଜିକେର, ଯାହା ଯାହା ଆମେ ଛାଡ଼ି ଯାଇଛେ। ଆଉ thank you guys for watching, love you guys. ପୁଣି ଜଲ୍ଦି ଭେଟ ହେବା। ଜୟ ଜଗନ୍ନାଥ, ଧନ୍ୟବାଦ।